Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ଇଦାରବଣି ଥାର ବନ୍ଦଲ ରବଣ ଦର ବନ୍ଦଲ ରବଣ ଦର ବନ୍ଦଲ ରବଣ ଦର ବନ୍ଦଲ ରବଣି ଥାର ବର୍ଷ କର ବନ୍ଦଲ ରବଣ। Hallelujah, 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 hallelujah. ଧନ୍ୟ ଧନ୍ୟ ତୁମର ପବିତ୍ର ନାମର ଧନ୍ୟବାଦ, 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 ଧନ୍ୟବାଦ। ପୂଜା ପ୍ରଶଂସା ଗୌରବ ପାଇଁ ଏକମାତ୍ର ଯୋଗ୍ୟବନ୍ତ ପରମେଶ୍ୱର, ତୁମର ପବିତ୍ର ନାମର ଧନ୍ୟବାଦ। Hallelujah, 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 hallelujah. Hallelujah, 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 hallelujah. ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର, ଦୟା କର। ଇଦରବନି ଖାର ବନ୍ଦଲ ରବନ ଦର ବନ୍ଦଲ ରବନ ଦର ବନ୍ଦଲ ରବ। Holy, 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 holy. Hallelujah, hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ପୁରା ବାବା ବାବା ଶକଲ ରମଣିୟା କରମଣି କାଳ ରମଣି ଦାର ବନ୍ଦଲ ରମଣି ଦାର ବନ୍ଦଲ ରମଣି ବିରି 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 ବର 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 ବନ୍ଦଲ ରବ। Hallelujah, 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 hallelujah. ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ। ତୁମର ପବିତ୍ର ନାମର ଧନ୍ୟବାଦ, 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 ଧନ୍ୟବାଦ। ସୋ ଗୌରବ ରଖଣ ପରମେଶ୍ୱର, ତୁମର ପବିତ୍ର ନାମର ଧନ୍ୟବାଦ। ଯୀଶୁଙ୍କ ନାମରେ ଦୟା କର, ଦୟା କର, ଦୟା କର। ଆମମାନଙ୍କର ସମସ୍ତ ପାପ ଦୋଷ ଦୁର୍ବଳତା ଅଯୋତା ମାର୍ଜନା କର। ଉରା ବାବା ଶଖାଲା ରବଣିଆ କରବଣି ଖାରବନ୍ଦାଲ ରବଣି ଖାରବନ୍ଦାଲ ରବା। Hallelujah, hallelujah, hallelujah. ଧନ୍ୟ ଧନ୍ୟ ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ। ପ୍ରଭୁ ଯୀଶୁଙ୍କ ବହୁମୂଲ୍ୟ ରକ୍ତରେ ଆମମାନଙ୍କର ସର୍ବନାତ୍ମା ଧୌତ ପରିଷ୍କୃତ ପବିତ୍ରିତ ସୁଯୁକ୍ତ କର ପ୍ରଭୁ। Hallelujah, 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 hallelujah. ଆତ୍ମା ସତ୍ୟ ପିତାଙ୍କର ଉପାସନା କରିବା ପାଇଁ ଦୟା କର। ସର୍ବ ପ୍ରକାର ପ୍ରାର୍ଥନା ନିବେଦନ ସବୁ ଆତ୍ମାଙ୍କ ସାହାଯ୍ୟରେ କରିବା ପାଇଁ ଦୟା କର। Holy, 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 holy. Holy, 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 holy. Ura ba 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 shakala rabani tarabani kala rabani darabandala rabani darabandala rabani kharabandala rabana karaba shakara bandala raba. Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ଉରବତ୍ରମଣି କରବ ଶକଲ ରବଣି ଆଦରମଣି ଖାରବନ୍ଦଲ ରବା। ଦୟାର ମହାନ କ୍ରୋଧରେ ତିରସ୍ନାଚଳ କୃପାମୟ ମଙ୍ଗଳ ଗୋଟେ ଶ୍ରଦ୍ଧା ପରି ପରମେଶ୍ୱର। ଧନ୍ୟ ଧନ୍ୟ ତୁମ ନାମ, ଧନ୍ୟ ତୁମ ନାମ ଧନ୍ୟ। ଯିଏକି ତୁମ ନିକଟବର୍ତ୍ତୀ ହୋଇ ତୁମେ ତାର ନିକଟବର୍ତ୍ତୀ ହୋଇଥାଅ ପ୍ରଭୁ। ଆଉ ତୁମର ନିକଟବର୍ତ୍ତୀ ମନୁଷ୍ୟର ମଙ୍ଗଳଟି ଉଦରବାଣୀ ଖାରବତ୍ରମଣ କରବ ଶବର କରବନ୍ଦରବା। ଯୀଶୁଙ୍କ ନାମରେ ଦୟାକର। ତୁମର ସମସ୍ତ ଅନୁଗ୍ରହ, ଦୟା, କରୁଣା, ପ୍ରେମ, ଉତ୍ତମତା, ବିଶ୍ୱସ୍ତତା, ଦୀର୍ଘ ସହିଷ୍ଣୁତା ପାଇଁ ତୁମ ନାମକୁ ଧନ୍ୟବାଦ, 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 ପ୍ରଶଂସା କରୁଅଛୁ। ହାଲେଲୁୟା। ପିତା ଈଶ୍ୱର, ପୁତ୍ର ଈଶ୍ୱର, ପବିତ୍ର ଆତ୍ମା ଈଶ୍ୱରଙ୍କର। Hallelujah, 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 hallelujah. ନବ ପ୍ରଭୁ, ତୁମ ନାମର ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Hallelujah, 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 hallelujah. ତୁମେ ଆମର ପାଇଁ ମଧ୍ୟ ଚିନ୍ତା କରୁଛ, ନିତ୍ୟ ନିବେଦନ କରୁଛ, ଆମମାନଙ୍କର ସମସ୍ତ ଭାର ବହନ କରୁଛ, ଆମମାନଙ୍କର ବାହ୍ୟ ଭିତରେ ସହିତ ରକ୍ଷା କରୁଛ। ତୁମେ ଘୁମାନ ନିଦ୍ରା ଯାଉନାହଁ, ପୁଣି ତୁମ ଦୂତମାନଙ୍କୁ ମଧ୍ୟ ତୁମେ ଆମମାନଙ୍କୁ ସେ ତୁମ ଲୋକମାନଙ୍କ ବିଷୟରେ ଆଜ୍ଞା ତୁମେ ଦେଉଛ। Hallelujah, hallelujah. ଧନ୍ୟବାଦ, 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 ଧନ୍ୟବାଦ। ମୋ ପ୍ରଭୁ, ଗତକାଲି ତୁମର ବି ତୁମର ସଭା କାର୍ଯ୍ୟ କରିବା ପାଇଁ ଆଉ ପ୍ରଭୁ କେତେ ଦିନ ପରେ ପ୍ରଭୁଜର କାର୍ଯ୍ୟ ମଧ୍ୟ କରିବା ପାଇଁ ତୁମେ ସାହାଯ୍ୟ କଲ ଆଦର୍ଶପୂର୍ଣ୍ଣ ଭାବରେ, ଏଥିପାଇଁ ତୁମ ନାମର ଧନ୍ୟବାଦ, ଧନ୍ୟବାଦ। ତାହାକୁ ଧରି ରଖିବା ପାଇଁ ତୁମେ ସାହାଯ୍ୟ କର ପ୍ରଭୁ ଶେଷ ପର୍ଯ୍ୟନ୍ତ। ଆଉ ମଣ୍ଡଳୀ ସଭାରେ ମଧ୍ୟ ତଦ୍ରୂପ ଯେପରି ପ୍ରତ୍ୟେକ ସାଧନ କରି ତୁମେ ଅନୁଗ୍ରହ କର, ସର୍ବୋତ୍ତମ ମଣ୍ଡଳୀ ଉପରେ ମଧ୍ୟ ତଦ୍ରୂପ କାର୍ଯ୍ୟ ହେଉ। ଯୀଶୁ ନାମରେ, ଯୀଶୁ ନାମରେ, ଯୀଶୁ ନାମରେ ଦୟା କର। ତୁମର ପବିତ୍ର ପାଦରେ ସମସ୍ତ ବିଷୟ ସମର୍ପଣ କରି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ।
दशरथ वाले तुमको लाखों प्रणाम, तुमको लाखों प्रणाम। यीशु नसरत वाले तुमको लाखों प्रणाम, तुमको लाखों प्रणाम। गौशाला में जन्म लिया है, गौशाला में जन्म लिया है, सबके ଉଦରବନି କାରବନ୍ଦାଲ ରବନ ଦରବ ଶବର ବର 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 ବନ୍ଦଲ ରବନ ଦର ବନ୍ଦଲ ରବନି ଖାର ବନ୍ଦଲ ରବ। Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। Hallelujah, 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 hallelujah. Shabara kalarabani darabandala rabana para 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 bandala raba. ତୁମେ ମହାନ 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 ମହାନ। ତୁମେ ମହାନ ଓ ସର୍ବଶକ୍ତିମାନ ପରମେଶ୍ୱର। ତରବାଣୀ କାରବନ୍ଦଲ ରବାଣୀ ବି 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 ବର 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 ଉରବକ୍ରମଣି କାଳରବନ ଦରବନ୍ଦଲ ରବନ ଦରବନ୍ଦଲ ରବନ ଦରବନ୍ଦଲ ରବନ ଦରବନ୍ଦଲ ରବନ ଦରବନ୍ଦଲ ରବନ ଦରବନ୍ଦଲ ରବନ। Holy, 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 holy. Holy, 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 holy. Hallelujah, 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 hallelujah. Idaravani kalaravani karavandalla ravana daravandalla ravana daravandalla ravana daravandalla ravana. Shamani kalaravana daravandalla ravani kalaravana daravandalla ravani daravandalla ravana. Holy, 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 holy. Holy, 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 holy. Hallelujah, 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 hallelujah. Hallelujah, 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 hallelujah. ଧନ୍ୟ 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 ତୁମର ପବିତ୍ର ନାମ। ଧନ୍ୟ, ଧନ୍ୟବାଦ, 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 ଧନ୍ୟବାଦ।
Joy,
Hallelujah, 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 hallelujah.
Hosanna,
Idravandalla ravani kalaravana daravandalla ravana para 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 para.
ଧନ୍ୟବାଦ, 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 hallelujah, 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 Glory,
Shabari kalaravana daravandalla ravani biri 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 bara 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 bandalla.
Hosanna, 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 Hosanna.
Holy, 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 holy. Holy, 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 holy. Holy, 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 holy. Hallelujah, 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 hallelujah. Idravandalla ravana bara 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 bandalla ravana. Shamani kala ravana bara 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 bandalla ravana.
Hallelujah, hallelujah, hallelujah.
Holy, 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 holy. Holy, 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 holy. Holy, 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 holy. Shamani kala ravana bara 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 bandalla ravana. Idaravani kala ravana bara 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 bara.
ଧନ୍ୟବାଦ, ଧନ୍ୟବାଦ।
Hallelujah, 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 hallelujah. Hallelujah, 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 hallelujah.
Hosanna, Hosanna,
Idravandalla ravana daravandalla ravana daravandalla ravana. Shamani kala ravana daravandalla ravana daravandalla ravana.
Praise the Lord, praise the Lord, praise the Lord, praise the
Holy, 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 holy.
Glory, glory, Hosanna, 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 Hosanna.
Hallelujah, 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 hallelujah.
Hallelujah, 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 hallelujah. Joy, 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 joy.
Hallelujah, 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 hallelujah.
Praise the Lord, praise the Lord, praise the Lord, praise the Lord.
Idravandalla ravani kala ravana bara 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 bara.
Glory, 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 glory.
Shabara bara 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 bara.
ଧନ୍ୟବାଦ, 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 ଧନ୍ୟବାଦ।
Idravani kala ravana daravandalla ravana daravandalla ravana daravandalla.
Hosanna, Hosanna, Hallelujah.
Idravani biri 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 bara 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 bandalla ravana. Holy, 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 holy.
Hosanna, hallelujah, hallelujah,
Holy, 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 holy.
Praise the Lord, praise the Lord, praise the Lord, praise the Lord,
Holy Lord, holy Lord, holy Lord, holy Lord, holy Lord, holy Lord, holy Lord.
ଧନ୍ୟବାଦ, ଧନ୍ୟବାଦ।
ଇଦର ବନ୍ଦଲ ର ବା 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 ଶବା ବା ବା ଶବା ର ବା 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 ଶବରି କଲର ବରି ବିରି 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 ବର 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 ବା। ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଓ
Hallelujah, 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 hallelujah. ଇଦର ବନ୍ଦଲ ର ବନ ଦର ବନ୍ଦଲ ର ବନ ଦର ବନ୍ଦଲ ର ବନ ଦର ବସ। Hallelujah, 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 hallelujah. ଧନ୍ୟ, ଧନ୍ୟ, ଧନ୍ୟ ତୁମ ନାମ, ଧନ୍ୟ ତୁମ ନାମ, ଧନ୍ୟ ତୁମ ନାମ, ଧନ୍ୟ। ଇଦ୍ରବତ୍ରମଣି କୁରବ ସକଲ ରମଣି ଅତରମଣି କଲରବନ ଦରବନ୍ଦଲ ରବ। ଯୀଶୁ ନାମରେ ଦୟା କର, ଯୀଶୁ ନାମରେ ଦୟା କର, ଯୀଶୁ ନାମରେ ଦୟା କର। Hallelujah, hallelujah. ପ୍ରତ୍ୟେକକୁ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବା ପାଇଁ ଦୟା କର। O Lord, have mercy on us, have mercy on us, have mercy on us, have mercy on us, have mercy on us. O Lord, have mercy on us, have mercy on us, have mercy on us, have mercy on us, have mercy on us. Hallelujah, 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 hallelujah. ଉରବତ୍ରମଣି କାଲବ ସକଲ ରମଣି ଦାରବା। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର। Hallelujah, praise the Lord. Thank you, Jesus. ଯାହାର ଇଚ୍ଛା ବି ପ୍ରାର୍ଥନା।
Hallelujah, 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 hallelujah. ପ୍ରଭୁ ତୁମ ନାମର ଧନ୍ୟବାଦ, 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 ଧନ୍ୟବାଦ। ପ୍ରଶଂସା ଗୌରବ ତୁମର ପ୍ରଭୁ। ତୁମେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କ ପ୍ରଭୁ, ତୁମେ ଦେବମାନଙ୍କର ଦେବ ପ୍ରଭୁ, ତୁମେ ସୈନ୍ୟାଧିପତି ସଦା ପ୍ରଭୁ, ମଙ୍ଗଳ ପରମେଶ୍ୱର ପ୍ରଭୁ। ତମେ ପାଇଁ ତୁମ ନାମର ଧନ୍ୟବାଦ, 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 ଧନ୍ୟବାଦ। ଓ ପ୍ରଭୁ, ଧୂଳି ଧୂଳି ହେଲେ ମଧ୍ୟ ପ୍ରଭୁ ତୁମେ ଆମମାନଙ୍କୁ ଜାଣିଅଛ ପ୍ରଭୁ, ତୁମେ ଆମମାନଙ୍କୁ ଆହ୍ୱାନ କରିଛ ପ୍ରଭୁ, ତୁମ ରକ୍ତରେ ଆମମାନଙ୍କୁ କିଣିଅଛ, ଆମମାନଙ୍କର ପାପ ଯୋଗ୍ୟତା ତୁମେ ମାର୍ଜନା କରିଛ ପ୍ରଭୁ। ତମେ ପାଇଁ ତୁମ ନାମର ଧନ୍ୟବାଦ, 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 ଧନ୍ୟବାଦ। ତୁମେ ପବିତ୍ର, ପବିତ୍ର, ଶାଶ୍ୱତ ପରମେଶ୍ୱର। Hallelujah, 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 hallelujah. ସ୍ୱର୍ଗ ଯାହାର ସିଂହାସନ, ପୃଥିବୀ ଯାହାର ପାଦପୀଠ ପ୍ରଭୁ, ସେଇ ମହାନ ପରମେଶ୍ୱରଙ୍କ ପରିଚୟ ତୁମେ ଦେଇଛ। ତୁମର ସେବା କରିବା ପାଇଁ ମଧ୍ୟ ତୁମେ ଅନୁଗ୍ରହ କରିଛ ପ୍ରଭୁ। ତମେ ପାଇଁ ତୁମ ନାମର ଧନ୍ୟବାଦ, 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 ଧନ୍ୟବାଦ। ଆଜି ଜଗତରେ ସମସ୍ତ ପ୍ରଭୁ ସୁଯୋଗରୁ ଅନେକ ପ୍ରଭୁ ବଞ୍ଚିତ ପ୍ରଭୁ, ଆଉ ସେମାନେ ଥିଲେ ମଧ୍ୟ ପ୍ରଭୁ, ସେ ସୁଯୋଗ ଥିଲେ ମଧ୍ୟ ସେମାନେ ଇଚ୍ଛା କରନ୍ତି ନାହିଁ ପ୍ରଭୁ। Hallelujah, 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 hallelujah. କିନ୍ତୁ ଆମମାନଙ୍କୁ ସେଇ ମନ ସେଇ ଇଚ୍ଛା ତୁମେ ପ୍ରଦାନ କରିଛ ପ୍ରଭୁ। ଏଇ ସମସ୍ତ ତୁମର ଅନୁଗ୍ରହ ଦାନ ପ୍ରଭୁ, ତମେ ପାଇଁ ତୁମ ନାମର ଧନ୍ୟବାଦ, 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 ଧନ୍ୟବାଦ। Hallelujah, hallelujah, hallelujah. ରାଶା ରା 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 ବାର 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 ମାରି କର ବାର ବାର ବନ୍ଦାରିଆ ବାର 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 ପୁନା ଶମା ମା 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 ମାନେ ଖଣ ବାର ବାର ବନ୍ଦାରିଆ ବାର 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 ବାର। ତୁମେ ଦୟାମୟ, ତୁମେ କ୍ଷମାମୟ, ତୁମେ ପ୍ରେମମୟ ପରମେଶ୍ୱର। Hallelujah, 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 hallelujah. ସମସ୍ତ ମାନବ ଜାତି ପ୍ରତି ପ୍ରଭୁ ତୁମର ପ୍ରେମ ତୁମେ ପ୍ରକାଶ କରୁଛ ପ୍ରଭୁ। ତୁମର ଦୟା କ୍ଷମା ମଧ୍ୟ ଏ ପର୍ଯ୍ୟନ୍ତ ତୁମେ ପ୍ରଭୁ ଶେଷ କରି ନାହିଁ ପ୍ରଭୁ। କିନ୍ତୁ ତୁମର ପ୍ରଭୁ ତୁମ ସେ ଦୀର୍ଘ ସହିଷ୍ଣୁତା ଯୋଗୁଁ ପ୍ରଭୁ ତୁମେ ପର୍ଯ୍ୟନ୍ତ ମଧ୍ୟ ତୁମେ ସହ୍ୟ କରି ପ୍ରଭୁ ସମସ୍ତ ମାନବ ଜାତି ପ୍ରତି ପ୍ରଭୁ ତୁମର ଅନୁଗ୍ରହ ତୁମେ ଦେଇଅଛ ପ୍ରଭୁ। ଧନ୍ୟବାଦ, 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 ଧନ୍ୟବାଦ। କିଛି ଦିନ ପର୍ଯ୍ୟନ୍ତ ପ୍ରଭୁ ଅନେକ ପ୍ରଭୁ ସେଇ ରୁଦ୍ରତାପ ଦ୍ୱାରା ପ୍ରଭୁ କେତେ ପ୍ରଭୁ ଆଉ କଷ୍ଟ ଅନୁଭୂତି ହେଲା, କିନ୍ତୁ ପ୍ରଭୁ ସେଇ ସମସ୍ତ ବିଷୟରେ ମଧ୍ୟ କିଛି ଆଉ ତୁମେ ପ୍ରଭୁ ଊଣା କରିଅଛ ପ୍ରଭୁ, ଶୀତଳତା ତୁମେ ଦେଇଅଛ ପ୍ରଭୁ। ତମେ ପାଇଁ ମଧ୍ୟ ତୁମ ନାମର ଧନ୍ୟବାଦ, ଧନ୍ୟବାଦ। ଏଇ ସମସ୍ତ ଅନୁଗ୍ରହ ଦାନ ପ୍ରଭୁ ତୁମେ ନିଶ୍ଚୟ ପ୍ରଭୁ ତୁମେ ମନୁଷ୍ୟକୁ ଏତେ ପ୍ରେମ କରିଛ ପ୍ରଭୁ। Hallelujah, hallelujah, hallelujah. ତାର କଷ୍ଟ ଯନ୍ତ୍ରଣା, ତାର ଦୁଃଖ ମଧ୍ୟ ତୁମେ ସହ୍ୟ କରିପାରିନଥାଅ ପ୍ରଭୁ। Hallelujah, hallelujah, hallelujah. ସେଥି ନିମନ୍ତେ ନିଜର ପ୍ରାଣ ଦେବା ପାଇଁ ତୁମେ ନିଜେ ପ୍ରଭୁ ଆସିଲ। ଆଉ ପ୍ରଭୁ ତୁମର ହଁ ପ୍ରଭୁ ପ୍ରାଣକୁ ତୁମେ ନିଜେ ପ୍ରଭୁ ଇଚ୍ଛା କଲେ ପ୍ରଭୁ କ୍ରୁଶରେ ବଳିଦାନ ତୁମେ ଦେଇଦେଲ ପ୍ରଭୁ। Hallelujah, hallelujah, hallelujah. ଓ ଶବା ବାବା ବାବା ମାନେ ବାର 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 କର ବାର ବାର ଯେଉଁମାନେ ସ୍ୱଜାତି ପ୍ରଭୁ ତୁମକୁ ଚିହ୍ନିଛନ୍ତି, ଜାଣିଛନ୍ତି ପ୍ରଭୁ, କିନ୍ତୁ ପ୍ରଭୁ ଅଳ୍ପ ଜ୍ଞାନ ପ୍ରଭୁ ସେ ସତ୍ୟ ଆତ୍ମାର ସେବା କରିପାରନ୍ତି ନାହିଁ ପ୍ରଭୁ। Hallelujah, hallelujah, hallelujah. ତୁମେ ପ୍ରତ୍ୟେକଙ୍କୁ ତୁମେ ଆଉ ସତ୍ୟ ଆତ୍ମାର ସେବା ତୁମେ କରାଅ। Hallelujah, hallelujah. କାରଣ ତୁମେ ଆସିଥିଲ ପ୍ରଭୁ ଜଗତ ମଧ୍ୟରେ ଓ ପ୍ରଭୁ ତୁମର ସମସ୍ତ ସତ୍ୟ ପ୍ରକାଶ କରିବା ପାଇଁ। ହାଲେଲୁୟା। ଆଉ ସେ ସତ୍ୟ ପ୍ରଭୁ ଓ ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମେ ପରିପ୍ରକାଶ କରି ଚାଲିଛ ପ୍ରଭୁ। ହାଲେଲୁୟା। ସେ ସତ୍ୟକୁ ଗ୍ରହଣ କରି ପ୍ରଭୁ ପ୍ରକୃତ ତୁମର ସନ୍ତୋଷଜନକ ସେବା ଉପାସନା କରି ପ୍ରଭୁ ପ୍ରତ୍ୟେକ ଉଦ୍ଧାର ପ୍ରାପ୍ତ ହେବାକୁ ପାରିବେ ନିମନ୍ତେ ମୋତେ ତୁମେ ଅନୁଗ୍ରହ କର। ଆମମାନଙ୍କୁ ମଧ୍ୟ ତୁମେ ଦୟା କର ଓ ତୁମର କାର୍ଯ୍ୟକାରୀମାନଙ୍କୁ ତୁମେ ଦୟା କର, ତୁମର ଦାସମାନଙ୍କୁ ତୁମେ ଦୟା କର। ଧରି ରଖ ପ୍ରଭୁ ଉପଯୁକ୍ତ ଭାବରେ ପ୍ରଭୁ ତୁମର ସତ୍ୟ ବାକ୍ୟ ପ୍ରସିଦ୍ଧ କରିବା ପାଇଁ, ଉପଯୁକ୍ତ ଭାବରେ ତୁମର ପ୍ରଭୁ ଓ ପ୍ରଭୁ କାର୍ଯ୍ୟ କରିବା ପାଇଁ ତୁମେ ସାହାଯ୍ୟ କର। Hallelujah, hallelujah. ମଣ୍ଡଳୀ ସମୂହ ମଧ୍ୟ ତୁମେ ଧରି ରଖ ପ୍ରତ୍ୟେକଙ୍କୁ ପ୍ରଭୁ ଓ ପ୍ରଭୁ ତୁମଠାରେ ପ୍ରଭୁ ନିଜ ନିଜକୁ ସମର୍ପଣ କରି ଜାଗ୍ରତ ପ୍ରସ୍ତୁତ ରହିବା ପାଇଁ ପାରିବେ ନିମନ୍ତେ ତୁମେ ଅନୁଗ୍ରହ କର, ଦୟା କର, ଦୟା କର। ଆଜି ଦିନର ସମସ୍ତ ଭାର ମଧ୍ୟ ତୁମର ସମର୍ପଣ କରୁଛି ପ୍ରଭୁ। ବିଦ୍ୟାସ ବାହାରିବା ସବୁ ପ୍ରକାର ବିପଦ ସଙ୍କଟରୁ ପ୍ରତ୍ୟେକଙ୍କୁ ତୁମେ ଦୟା କର। Hallelujah, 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 hallelujah. ପ୍ରଭୁ, ଆଗାମୀ ଦିନମାନଙ୍କରେ ପ୍ରଭୁ ଯେଉଁ ସମସ୍ତ ନିର୍ବାଚନର ସମୟ ଆସୁଛି ପ୍ରଭୁ ଓ ଆମମାନଙ୍କ ଦେଶ ରାଜ୍ୟର ଶାସନକର୍ତ୍ତାମାନଙ୍କୁ ପ୍ରଭୁ ଓ ପ୍ରଭୁ କେଉଁମାନେ କରିବେ କଣ ପ୍ରଭୁ, ତାହା ତୁମର ଓ ପ୍ରଭୁ ହସ୍ତରେ ଆମେ ସମର୍ପଣ କରୁଛୁ ପ୍ରଭୁ। ଯେଉଁମାନଙ୍କୁ ତୁମେ ଚାହଁ ପ୍ରଭୁ, ତୁମେ ସେମାନଙ୍କୁ ତୁମେ ଆଣିକି ପ୍ରଭୁ ଆମମାନଙ୍କ ଉପରେ ଓ ପ୍ରଭୁ ରାଜ୍ୟ ପ୍ରଭୁ ତୁମେ ପ୍ରଭୁ ଆଉ ତୁମେ ବସାଅ ପ୍ରଭୁ। Hallelujah, hallelujah. ଦୟା କର, ଦୟା କର, ଦୟା କର, ଦୟା କର। ମନୁଷ୍ୟର ବଳ ଆଉ ତାର ସମସ୍ତ ବୁଦ୍ଧି ଗାରିମା ସବୁ ବିଷୟକୁ ତୁମେ ଚୂର୍ଣ୍ଣ କର ପ୍ରଭୁ, ତୁମର ଇଚ୍ଛା ପ୍ରକାର ପ୍ରଭୁ ଓ ତୁମ ଶାସନକର୍ତ୍ତାମାନଙ୍କୁ ତୁମେ ଦିଅ, ଯଦ୍ୱାରା ପ୍ରଭୁ ଏଇ ଜଗତ ଓ ପ୍ରଭୁ ଆମମାନଙ୍କ ଦେଶ ରାଜ୍ୟ ପ୍ରଭୁ ତୁମକୁ ଚିହ୍ନିବ, ଜାଣିବ, ପରିତ୍ରାଣ ପାଇବ ଓ ପ୍ରଭୁ ଶେଷ ସମୟ ଯେବେ ଦଣ୍ଡନୀୟ ହେବେ ନାହିଁ, ଏଥି ନିମନ୍ତେ ତୁମେ ଅନୁଗ୍ରହ କର। ତୁମ ରାଜ୍ୟର କାର୍ଯ୍ୟ ପ୍ରଭୁ ଯେବେ ବାଧାପ୍ରାପ୍ତ ହେବ ନାହିଁ ଓ ପ୍ରଭୁ ଯେବେ ଦୁଃଖିତ ହେବେ ନାହିଁ, ତୁମ ଲୋକମାନେ ତାଡ଼ିତ ହେବେ ନାହିଁ ପ୍ରଭୁ, ଏଥି ନିମନ୍ତେ ତୁମେ ଅନୁଗ୍ରହ। ତଥାପି ପ୍ରଭୁ ସେ ସମସ୍ତ ଦ୍ୱାରା ତ ପ୍ରଭୁ ମନୁଷ୍ୟମାନେ ପ୍ରଭୁ ଆଉ ପୁରସ୍କାର ଧନ ସଞ୍ଚୟ ପ୍ରଭୁ ସ୍ୱର୍ଗ ଆଉ ସଞ୍ଚିତ କରନ୍ତି ପ୍ରଭୁ। ତଥାପି ପ୍ରଭୁ ତୁମର କାର୍ଯ୍ୟ ଯେବେ ମ୍ଳାନ ପ୍ରଭୁ, ଏଥି ନିମନ୍ତେ ତୁମେ ଅନୁଗ୍ରହ କର। ସମସ୍ତ ଭୁଲ ପାପ ଜଗତ ତୁମେ ମାର୍ଜନା କର। ଯାହା ମାଗି ଆଣି ସେ ସମସ୍ତ ତୁମେ ଦାସୀ ପ୍ରଦାନ କର। ଗୌରବ, ମହିମା, ପ୍ରଶଂସା, ସ୍ତୁତି, ବନ୍ଦନା ତୁମର। ସମସ୍ତ ବିଷୟ ତୁମ ସମର୍ପଣ କରି ଶୁଣିଲ, ଧନ୍ୟବାଦ ଦେଇ ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି।
ଏବ୍ରୀ 13 ପର୍ବ 8 ପଦରେ ଲେଖା ଅଛି, ଯୀଶୁଖ୍ରୀଷ୍ଟ କାଲି, ଆଜି ଓ ଚିରକାଳ ସମାନ ଅଟନ୍ତି। 2000 ବର୍ଷ ତଳେ ପ୍ରଭୁ ଯୀଶୁ ଯେପରି ଜଗତରେ ଥିଲେ ଆଉ ଯେପରି ଭାବରେ କାର୍ଯ୍ୟ କରୁଥିଲେ, ଯେପରି ତାଙ୍କର ପ୍ରକୃତି, ସ୍ୱଭାବ, ଆଚରଣ ଥିଲା, ଆଜି ମଧ୍ୟ ତାହା ସମାନ ଭାବରେ ରହିଛି। ଏଥି ନିମନ୍ତେ ପ୍ରକୃତରେ ଆମମାନଙ୍କର ପ୍ରଭୁଙ୍କ ଲୋକମାନଙ୍କର, ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ଭୟ କରନ୍ତି, ତାଙ୍କ ସେବା ଆରାଧନା କରନ୍ତି, ତାଙ୍କ କାର୍ଯ୍ୟ କରନ୍ତି, ତାଙ୍କ ଉପରେ ନିର୍ଭର କରନ୍ତି, ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରନ୍ତି, ସେମାନଙ୍କର ଚିନ୍ତା କରିବାର କିଛି ନାହିଁ, ଭୟ କରିବାର କିଛି ନାହିଁ, ନିରାଶ ହତାଶ ହେବାର କିଛି ନାହିଁ। କାରଣ ସେହି ସମୟରେ ପ୍ରଭୁ ଯେପରି ଭାବରେ କାର୍ଯ୍ୟ କରୁଥିଲେ, ଆଜି ମଧ୍ୟ ସେପରି ଭାବରେ କାର୍ଯ୍ୟ କରୁଛନ୍ତି। ତାଙ୍କଠାରେ ପ୍ରେମ ଅଛି, ଦୟା ଅଛି, କ୍ଷମା ଅଛି। ସେ ଉଦ୍ଧାର କରନ୍ତି, ନାନା ଆଶ୍ଚର୍ଯ୍ୟ କର୍ମ ସାଧନ ସେ କରନ୍ତି। ଆଉ ଏ ସମସ୍ତ କାର୍ଯ୍ୟ ସେହି ସମୟରେ ସେ କରୁଥିଲେ ଯେତେବେଳେ ଜଗତରେ ଥିଲେ, ଆଉ ଆଜି ମଧ୍ୟ ସେପରି ସେ କରୁଛନ୍ତି। ସେ ଏପରି ଭାବରେ ଆପଣା ପ୍ରେମ ଦେଖିଲେ ନିଜ ଜୀବନକୁ ଉତ୍ସର୍ଗ କରି, ସେଇ ପ୍ରେମରେ ଆଜି ମଧ୍ୟ ସେ ଆମମାନଙ୍କୁ ପ୍ରେମ କରୁଛନ୍ତି, ସମସ୍ତ ମାନବ ଜାତିକୁ। ଆଉ ପିତା ଈଶ୍ୱର ତାଙ୍କ ହସ୍ତରେ ସମସ୍ତ ବିଷୟ ସମର୍ପଣ କରିଦେଇଛନ୍ତି। ଯେପରି ପ୍ରଭୁ ଯୀଶୁ ନିଜେ କହିଲେ, ସ୍ୱର୍ଗ ପୃଥିବୀର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହୋଇଅଛି ଏବଂ ସେ ମୃତ ଜୀବନ୍ତମାନଙ୍କର ମଧ୍ୟ ବିଚାର କରିବେ, ଆଉ ତାଙ୍କ ଦ୍ୱାରା ସମସ୍ତ ବିଶ୍ୱ ସୃଷ୍ଟି କରାଯାଇଛି ଏବଂ ପୁନର୍ବାର ନୂତନ ସୃଷ୍ଟି ମଧ୍ୟ କରାଯିବ, ଯାହା କେବଳ ଧାର୍ମିକତାର ଆବାସସ୍ଥଳ ହେବ। ତାଙ୍କଠାରେ କୌଣସି ମୁଖାପେକ୍ଷା ନାହିଁ, ସେତେବେଳେ ନଥିଲା ଆଉ ବର୍ତ୍ତମାନ ମଧ୍ୟ ନାହିଁ। ବର୍ତ୍ତମାନ ସୁଦ୍ଧା ସେ ଆମମାନଙ୍କୁ ପ୍ରେମ କରନ୍ତି, ଆମମାନଙ୍କ ପାଇଁ ଚିନ୍ତା କରନ୍ତି, ଆମମାନଙ୍କ ନିମନ୍ତେ ନିତ୍ୟ ନିବେଦନ କରନ୍ତି ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରି। ଯେପରି ତାଙ୍କ ଚତୁଃପାର୍ଶ୍ୱ ଥିବା ଲୋକମାନଙ୍କୁ ଦେଖି ସେ ଦୟାରେ ବିଗଳିତ ହୋଇଯାଉଥିଲେ ଆଉ ସେମାନଙ୍କୁ ଈଶ୍ୱରଙ୍କର ସତ୍ୟବାକ୍ୟ ଶିକ୍ଷା ଦେଉଥିଲେ। ଆଉ ସେହିପରି ଭାବରେ ଆଜି ମଧ୍ୟ ଆଉ ତାଙ୍କଠାରେ ସେ ଦୟା ରହିଛି ଏବଂ ପ୍ରଭୁ ସେଇ ଆଉ ସତ୍ୟ ବାକ୍ୟ ସବୁ ମଧ୍ୟ ସେ ଶିକ୍ଷା ପ୍ରଦାନ କରୁଛନ୍ତି। ଯେପରି ତାଙ୍କଠାରେ କ୍ଷମା ଥିଲା, ସେ ପାପିନୀ ସ୍ତ୍ରୀକୁ ତାର ସମସ୍ତ ପାପ କ୍ଷମା କଲେ ଏବଂ କ୍ରୁଶରେ ମଧ୍ୟ ଆଉ ସେଇ ଆଉ ଯେତେବେଳେ ତାଙ୍କୁ କ୍ରୁଶବିଦ୍ଧ କରାଗଲା, ସେହି ସମୟରେ ମଧ୍ୟ ତାଙ୍କ ସହିତ କ୍ରୁଶରେ ବିଦ୍ଧ କରାଯାଇଥିବା ଜଣେ ପାପୀ ଯେତେବେଳେ ତାଙ୍କଠାରେ ନିଜକୁ ସମର୍ପଣ କଲା, ସେତେବେଳେ ମଧ୍ୟ ଆଉ ତାକୁ ସେ କ୍ଷମା କଲେ, ତାକୁ ସେ ଗ୍ରହଣ କଲେ ଏବଂ ଯେଉଁମାନେ ତାଙ୍କୁ କ୍ରୁଶରେ ମାରୁଥିଲେ ଆଉ ସେମାନଙ୍କ ନିମନ୍ତେ ମଧ୍ୟ ସେ କ୍ଷମା ପ୍ରାର୍ଥନା କରିଥିଲେ ପିତାଙ୍କ ନିକଟରେ। ଆଜି ମଧ୍ୟ ସେପରି ଭାବରେ ସେ କରୁଛନ୍ତି। ସେ ବଦଳି ଯାଇନାହାନ୍ତି, ତାଙ୍କର ପ୍ରକୃତି ସ୍ୱଭାବ ଆଚରଣ ବଦଳି ଯାଇନାହିଁ, ସେ କଠିନ ନାହାନ୍ତି। ଆଉ କିନ୍ତୁ ତାଙ୍କର ସମସ୍ତ ବାକ୍ୟରେ ପ୍ରତିଜ୍ଞାରେ ସେ ସର୍ବଦା ବିଶ୍ୱସ୍ତ ଥିଲେ, ଏବେ ମଧ୍ୟ ଅଛନ୍ତି ଆଉ ଶେଷ ପର୍ଯ୍ୟନ୍ତ ମଧ୍ୟ ସେପରି ରହିବେ। ସେଥି ନିମନ୍ତେ ହିଁ ଲେଖା ଅଛି, ଯୀଶୁ ଖ୍ରୀଷ୍ଟ କାଲି, ଆଜି ଓ ଚିରକାଳ ସମାନ ଅଟନ୍ତି। ସେଥି ନିମନ୍ତେ ତାଙ୍କଠାରେ ଭରସାକାରୀମାନେ, ତାଙ୍କଠାରେ ବିଶ୍ୱାସକାରୀମାନେ, ଲେଖା ଅଛି, କେହି ଲଜ୍ଜିତ ହେବେ ନାହିଁ। ଯେପରି ଲୋକମାନେ ସବୁ ଉପକୃତ ହେଉଥିଲେ ପ୍ରଭୁ ଯୀଶୁ ଜଗତରେ ଥିବା ସମୟରେ 2000 ବର୍ଷ ତଳେ, ଆଜି ମଧ୍ୟ ସେପରି ଭାବରେ ଉପକୃତ ହେଉଛନ୍ତି, ଆହୁରି ମଧ୍ୟ ଉପକୃତ ହେବେ। ଏପରିକି ଆହୁରି ବିଶେଷ ବିଶେଷ କାର୍ଯ୍ୟ ମଧ୍ୟ ପ୍ରଭୁଙ୍କର ହେଇପାରିବ, ଯେହେତୁ ବର୍ତ୍ତମାନ ଆଉ ଅନ୍ତିମ ସମୟ ଉପସ୍ଥିତ। ତେଣୁ ପ୍ରଭୁ ଚାହାନ୍ତି ଯେପରି ସମସ୍ତେ ପରିତ୍ରାଣ ପ୍ରାପ୍ତ ହୁଅନ୍ତୁ, ଏହା ତାଙ୍କର ଇଚ୍ଛା। ସେ ନାନା ଆଶ୍ଚର୍ଯ୍ୟ କର୍ମ କରୁଥିଲେ, ଆଜି ମଧ୍ୟ ପ୍ରଭୁ ନାନା ଆଶ୍ଚର୍ଯ୍ୟ କର୍ମମାନ ସାଧନ କରୁଛନ୍ତି। ତେବେ ଗୋଟିଏ ବିଷୟ ଆଉ ପ୍ରଥମ କଥା ତ ଆମମାନଙ୍କର ତାହେଲେ କୌଣସି ପ୍ରକାର ଆମମାନଙ୍କର ଚିନ୍ତା କରିବାର ନାହିଁ, ବ୍ୟତିବ୍ୟସ୍ତ ହେବାର ନାହିଁ, ହତାଶ ହେବାର ନାହିଁ, ନିରାଶ ହେବାର ନାହିଁ, ଭୟ କରିବାର ନାହିଁ। ଯେକୌଣସି ପରିସ୍ଥିତିର ସମ୍ମୁଖୀନ ଆମମାନେ ହେଲେ ମଧ୍ୟ, ଯେହେତୁ ଶୟତାନକୁ ସୁଯୋଗ ଦିଆହେଇଛି, ସେଥି ନିମନ୍ତେ ସେ ତାର କାର୍ଯ୍ୟ ନିତାନ୍ତ ଭାବରେ କରିବ। ଶୟତାନର କାର୍ଯ୍ୟକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇ ପାରିବ ନାହିଁ। ପ୍ରଭୁଙ୍କ ଲୋକମାନେ, ବିଶ୍ୱାସୀମାନେ ସେମାନଙ୍କର ପ୍ରଭୁ ଯୀଶୁଙ୍କ ଠାରେ ଯେଉଁ କ୍ଷମତା, ଅଧିକାର, ଶକ୍ତି ରହିଛି, ଯାହା ସେମାନେ ପ୍ରାପ୍ତ ହୋଇଛନ୍ତି, ତାହାକୁ ବ୍ୟବହାର କରି ଶୟତାନର କାର୍ଯ୍ୟକୁ ଆମେ ସମ୍ପୂର୍ଣ୍ଣ ରୂପେ ବିନାଶ କରିପାରିବା ନାହିଁ। ସମୟ ସମୟରେ କେତେକ ପ୍ରଭୁଙ୍କ ଲୋକମାନେ ମଧ୍ୟ ଏପରି ପ୍ରାର୍ଥନା କରିବାର ମୁଁ ଶୁଣିଛି। ଆଉ ଶୟତାନକୁ ଧମକ ଦେଲାବେଳେ ସେଇ ପାତାଳ କୁଣ୍ଡକୁ ଚାଲିଯା ବୋଲି କହିବାଟା ମଧ୍ୟ ମୁଁ ଶୁଣିଛି, "Go to the bottomless pit." ଶୟତାନକୁ ପାତାଳ କୁଣ୍ଡକୁ ପଠେଇ ହେବ ନାହିଁ, କେହି ପଠେଇ ପାରିବେ ନାହିଁ। କେବଳ ପ୍ରଭୁ ଯୀଶୁ ସହସ୍ର ବର୍ଷ ରାଜତ୍ୱ ସମୟରେ ବାଇବେଲ ଲେଖା ଅଛି, ଜଣେ ପରାକ୍ରମୀ ଦୂତଙ୍କୁ ସେ କ୍ଷମତା ଦେବେ, ସେ ତାକୁ ନେଇ ସେ ପାତାଳ କୁଣ୍ଡରେ, ବଟମଲେସ୍ ପିଟ୍ରେ ପକେଇବ ଏବଂ ଆଉ ତାକୁ ସେ ମୁଦ୍ରାଙ୍କିତ କରିଦେବ, ଯେପରିକି ସହସ୍ର ବର୍ଷ ପର୍ଯ୍ୟନ୍ତ ଯେଉଁ ସମୟରେ ପୃଥିବୀରେ ପ୍ରଭୁ ଯୀଶୁଙ୍କର ଶାସନ ଚାଲିବ, ସେ ରାଜତ୍ୱ କରିବେ, ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ଦେବମାନଙ୍କର ଦେବ ହୋଇ ତାଙ୍କ ସାଧୁମାନଙ୍କର ସହିତରେ ମଧ୍ୟ, କାରଣ ତାଙ୍କର ସାଧୁମାନେ ମଧ୍ୟ ତାଙ୍କ ସହିତ ରାଜତ୍ୱ କରିବେ। ସେ ସବୁ ସମୟ, ସେ ସହସ୍ର ବର୍ଷ ପର୍ଯ୍ୟନ୍ତ ଶୟତାନ ସେ ପାତାଳ କୁଣ୍ଡରେ ଆଉ ସେ ରହିବ। ସେଥିରୁ ତାହା ତାର କାରାଗାର ବୋଲି ଲେଖାଉଛି। ଆଉ ସେଇଠୁ ସେ ସହସ୍ର ବର୍ଷ ଶେଷ ନ ହେବା ପର୍ଯ୍ୟନ୍ତ ବାହାରି ପାରିବ ନାହିଁ। ଈଶ୍ୱରଙ୍କ ଦ୍ୱାରା ସବୁ ବିଷୟ ନିୟନ୍ତ୍ରଣ କରାଯାଇଛି, ଏସବୁ ଜାଣିବା ଦରକାର। ଆଉ ମଧ୍ୟ ଯେତେବେଳେ ସହସ୍ର ବର୍ଷ ଶେଷ ହେବ, ଅଳ୍ପ ସମୟ ପାଇଁ ତାକୁ ସେଥିରୁ ମୁକ୍ତ କରାଯିବ ଲେଖାହେଇଛି। ପୁଣି ସେ ଜାତି ସମୂହକୁ ଭ୍ରାନ୍ତ କରିବାକୁ ଯିବ। ଆଉ ଶେଷରେ ଯେଉଁ ହର୍ମିଗିଦନ ଯୁଦ୍ଧ ହେବ, ସେଥିରେ ପୁଣି ତାକୁ ଧରାଯିବ। ଆଉ ପାତାଳ କୁଣ୍ଡ ନାହିଁ, ସେତେବେଳେ ତାକୁ ଅଗ୍ନିମୟ ହ୍ରଦରେ ପକାଯିବ। ଏ ସମସ୍ତ ପ୍ରଭୁଙ୍କ ଦ୍ୱାରା ଯୋଜନା ସ୍ଥିର କରାଯାଇଛି।
ଏସବୁକୁ ବଦଳେଇ ହେବ ନାହିଁ। ପ୍ରଭୁଙ୍କର ଉଦ୍ଦେଶ୍ୟ ରହିଛି ସେଇ ଭିତରେ, ତାହାର ମଧ୍ୟ ପରିବର୍ତ୍ତନ କରାଯାଇପାରିବ ନାହିଁ। ସେଗୁଡ଼ାକ ନିତାନ୍ତ ସଫଳ ହେବାକୁ ପଡ଼ିବ। ତେଣୁ ପ୍ରକୃତରେ ଆମମାନଙ୍କୁ ଚିନ୍ତା କରିବାକୁ ହେବ, ବୁଝିବାକୁ ହେବ, ଜାଣିବାକୁ ହେବ ଏବଂ କିପରି ପରିସ୍ଥିତିର ସାମ୍ନା ଆମମାନଙ୍କୁ କରିବାକୁ ହେବ, ଆଉ ସେ ସମସ୍ତ ବିଷୟ ମଧ୍ୟ ଆମମାନଙ୍କୁ ଚିନ୍ତା କରିବାକୁ ହେବ। ଅନେକ ସମୟରେ ଆମମାନଙ୍କର ଚିନ୍ତାଧାରା, କାର୍ଯ୍ୟ, ଉଦ୍ୟୋଗ ଭୁଲ ହେଇଯାଏ। ଯେପରି ଲେଖା ଅଛି, ସେମାନଙ୍କର ଉଦ୍ୟୋଗ ଅଛି, ମାତ୍ର ତାହା ଜ୍ଞାନଯୁକ୍ତ ନାହିଁ। ଯେତେବେଳେ ପ୍ରଭୁ ଯୀଶୁଙ୍କୁ କ୍ରୁଶରେ ହତ ହେବାକୁ ହେଲା, ଆଉ ସେତେବେଳେ ତାଙ୍କୁ ସେଇ ଇସ୍ରାଏଲୀୟ ନେତାମାନେ ଆଉ ତାଙ୍କୁ ସେ ମହାସଭାରେ ଦଣ୍ଡନୀୟ କଲେ। ସବୁ ଲୋକମାନେ ଆଉ ସେମାନେ ଉତ୍ତେଜିତ ହେଇ କେବଳ ତାଙ୍କୁ କ୍ରୁଶରେ ମାର, କ୍ରୁଶରେ ମାର କହିଲେ। ବିଶେଷ କରି ସମସ୍ତ ପ୍ରଧାନ ଲୋକମାନେ, ସେଇ ମହାଯାଜକ, ପ୍ରଧାନ ଯାଜକ ଆଉ ସେଇ ଶାସ୍ତ୍ରୀ, ଫାରୁସି ନେତା, ଏପରିକି ଆଉ ବାକି ସମସ୍ତ ଆଉ ମହାଜନତା ମଧ୍ୟ, ଏବଂ ତାଙ୍କୁ ଶତ୍ରୁ ହସ୍ତରେ ମଧ୍ୟ ସମର୍ପଣ କରିବା ପାଇଁ ଆଉ ସେ ଆଉ 12 ଜଣ ଶିଷ୍ୟମାନଙ୍କ ମଧ୍ୟରୁ ଆଉ ଯିହୁଦାକୁ ସେପରି କରିବାକୁ ପଡ଼ିଥିଲା। ଏ ସମସ୍ତ ଈଶ୍ୱରଙ୍କର ଇଚ୍ଛା ଅନୁସାରେ। ଏପରି ଯେ ଆଉ ସେମିତି ହେଇଗଲା ସେଇ ପ୍ରକାର ନାହିଁ। କାରଣ ଯଦି ସେପରି ହେଇନଥାନ୍ତା, ତାହେଲେ ଆଉ ପରିତ୍ରାଣ କାର୍ଯ୍ୟ ଜଗତରେ ସାଧନ ହେଇପାରିନଥାନ୍ତା। ତେଣୁ ପ୍ରଭୁ ଯୀଶୁ ତାଙ୍କ ଶିଷ୍ୟମାନଙ୍କୁ, ବିଶେଷ କରି ପିତର, ଯେତେବେଳେ ଆଉ ସେ ମହାଯାଜକଙ୍କର ସେ ଜଣେ ଦାସ ତାର କାନ କାଟିଦେଲେ ଖଡ଼ଗରେ, ଆଉ ଯୀଶୁ ତାକୁ ମନା କଲେ। ଆଉ ସେ କହିଲେ, ସେତିକି ରଖ। ଆଉ ସେ ତାର କାନକୁ ସୁସ୍ଥ କଲେ ଛୁଇଁକି କହିଲେ, ଯଦି ମୁଁ ଚାହିଁବି 1200 ବାହିନୀରୁ ଅଧିକ ମୋ ପିତା ପଠେଇଦେବେ, ମାତ୍ର ମୁଁ ଏଥିପାଇଁ ତ ଆସୁଛି ଜଗତକୁ। ଆଉ ମଧ୍ୟ ଗୋଟିଏ ସମୟରେ ପିତର ଯୀଶୁଙ୍କୁ ନେଇକି ଅନୁଯୋଗ କଲେ, କାହିଁକି ଏମିତି ହେବ ଆପଣ, କାହିଁକି ସେମାନେ ଧରିବେ? ଆଉ ସେମାନେ ସିନା ଜାଣିନାହାନ୍ତି, ଆମେ ତ ଜାଣିଛୁ ଆପଣ ଆଉ ଖ୍ରୀଷ୍ଟ ଜୀବିତ ଈଶ୍ୱରଙ୍କର ପୁତ୍ର, ଯାହାଙ୍କର ଜଗତକୁ ଆସିବାର ଥିଲା, ଆମେ ସବୁ ପ୍ରମାଣ ପାଇଛୁ। ସେମିତି କେମିତି ହେବ? ଆପଣଙ୍କୁ ସମସ୍ତେ ପୂଜା ଆରାଧନା କରିବା କଥା, ଆପଣ ସମସ୍ତ ବିଷୟ ସୃଷ୍ଟି କରିଛନ୍ତି। ଆଉ ଏଇ ଟାଇପ୍ର ଚିନ୍ତାଧାରା ତାଙ୍କ ଭିତରକୁ ଆସିଛି। ତେଣୁ ଯେତେବେଳେ ସେ ତାଙ୍କୁ ଅନୁଯୋଗ କରି କଥା କହିଛନ୍ତି, ଯୀଶୁ କ'ଣ କଲେ? ତାଙ୍କୁ ବୁଲି ପଡ଼ି କହିଲେ, ମୋ ସମ୍ମୁଖରୁ ଦୂର ହୋ ଶୈତାନ, ତୁମେ ଈଶ୍ୱରଙ୍କର ବିଷୟ ନ ଭାବି ମଣିଷର ବିଷୟ ତୁମେ ଭାବୁଛ। ଯୀଶୁଙ୍କୁ କ୍ରୁଶରେ ଯଦି ଆଉ ହତ ହେବାର ଥିଲା, ତାହେଲେ ନିଶ୍ଚୟ ସେ ଇସ୍ରାଏଲୀୟ ନେତାମାନେ ତାଙ୍କୁ ବିରୋଧ କରିବାର ଦରକାର ଥିଲା। ଯଦି ନେତାମାନେ ଗ୍ରହଣ କରିଥାନ୍ତେ, ସର୍ବସାଧାରଣ ଲୋକ ତ ନିଶ୍ଚୟ ଗ୍ରହଣ କରିଥାନ୍ତେ। ତେଣୁ ନେତାମାନେ, ଶାସନକର୍ତ୍ତା, ଏମାନେ କେହି ତାଙ୍କର ସପକ୍ଷରେ ହେଇପାରିଲେ ନାହିଁ। କେବଳ ଆଉ ପ୍ରକୃତରେ କ୍ରୁଶରେ ହତ ହେବା ଏପରି କୌଣସି କାରଣ ଯେ ତାଙ୍କଠାରେ ନାହିଁ, ଏଇଟା ପ୍ରମାଣ କରିବା ପାଇଁ, ଜଣାଇବା ପାଇଁ ଶାସନକର୍ତ୍ତା ପିଲାତଙ୍କୁ ତାଙ୍କର ଚିନ୍ତାଧାରା, କାର୍ଯ୍ୟକଳାପ ଭିନ୍ନ ଦେଖାଗଲା। ସେ ଯୀଶୁଙ୍କ ସପକ୍ଷରେ କଥା କହିବାକୁ ଲାଗିଲେ। ତାଙ୍କଠାରେ କୌଣସି ଦୋଷ ନାହିଁ ବୋଲି ସେ କହିଲେ। ସମସ୍ତଙ୍କ ସମ୍ମୁଖରେ ଜଳରେ ସେ ହସ୍ତ ପ୍ରକ୍ଷାଳନ କରି ଧୋଇଦେଲେ, ତାଙ୍କ ରକ୍ତରେ ମୁଁ ଦାୟୀ ନାହିଁ। କେବଳ ଏଇଟା ତାଙ୍କର ସ୍ତ୍ରୀ ମଧ୍ୟ କହିଲେ, ମୁଁ ଆଜି ସ୍ୱପ୍ନରେ ତାଙ୍କ ଭିତରୁ ବହୁତ କଷ୍ଟ ପାଇଛି, ଆଉ ତାଙ୍କର କଥାରେ ତୁମେ ହାତ ଦେବ ନାହିଁ। ଏଇଟା କେବଳ ଜଣାଇବା ପାଇଁ ଯେ ସେ ପ୍ରକୃତରେ ନିର୍ଦ୍ଦୋଷ ଥିଲେ। ଆଉ ତଥାପି ଅନ୍ୟାନ୍ୟ ସମସ୍ତେ, ସେ ହେରୋଦ ହୁଅନ୍ତୁ ଆଉ କିମ୍ବା ଅନ୍ୟମାନେ, ସମସ୍ତ ମହାଜନତା ନେତାମାନେ, ସେମାନେ ସମସ୍ତେ ଜିଦଖୋର ହେଇଥିଲେ ତାଙ୍କୁ କ୍ରୁଶରେ ମାରିବା ପାଇଁ। ତେଣୁ ଏଇଟା ମନୁଷ୍ୟ ଦ୍ୱାରା ହେଇନାହିଁ, ଏଇଟା ଈଶ୍ୱରଙ୍କ ଦ୍ୱାରା ନିରୂପିତ ହେଇଛି। ଆଉ ତାହା ହେବାର ଥିଲା, ନ ହେଇଥିଲେ ଜଗତରେ ପରିତ୍ରାଣ ହୁଅନ୍ତାନି। ଏଇଟା ଈଶ୍ୱରଙ୍କ ଦ୍ୱାରା ନିରୂପଣ କରାଯାଇଥିଲା। ତେଣୁ ଲେଖାଯାଇଛି, ଯାହା ନିରୂପିତ ହେଇଛି ତାହା କରାଯିବ। ଆଜି ମଧ୍ୟ ଏଇ ଦିନମାନଙ୍କରେ ମଧ୍ୟ ସେପରି ପ୍ରଭୁଙ୍କର ନିରୂପଣ କାର୍ଯ୍ୟ କରୁଛି। ଆମମାନଙ୍କ ଦେଶ କଥା ହଉ, ଇସ୍ରାଏଲ ଦେଶ କଥା ହଉ, ଅନ୍ୟାନ୍ୟ ଦେଶ ରାଜ୍ୟମାନଙ୍କ ବିଷୟ ହଉ, ଯାହା ପ୍ରଭୁଙ୍କର ବାକ୍ୟ ଆଉ ତଦନୁସାରେ ସମସ୍ତ ବିଷୟ ଘଟୁଛି ଆଉ ଘଟିବାକୁ ପଡ଼ିବ। ତାକୁ ଆମେ ଅନ୍ୟଥା କରିପାରିବା ନାହିଁ। ଅନେକ ପ୍ରାର୍ଥନା ଦ୍ୱାରା ସେ ସମସ୍ତ ବିଷୟ ବଦଳିବ ନାହିଁ। ତେଣୁ ଆମମାନଙ୍କୁ ସବୁ ବିଷୟରେ ବୁଦ୍ଧିର ସହିତ ଆଉ ପବିତ୍ର ଆତ୍ମାଙ୍କ ଦ୍ୱାରା ପ୍ରାର୍ଥନା କରିବାକୁ ହେବ। କିଏ ଏପରି ଲୋକ ଅଛି ଯେ ଦାନିଏଲଙ୍କ ପରି ପ୍ରାର୍ଥନା କରିପାରିବ, ଯାହାଙ୍କ ବିଷୟରେ ଆଉ କୁହାଗଲା ଯେ ହେ ଅତି ପ୍ରିୟ ପାତ୍ର ଦାନିଏଲ? ଏହି ପ୍ରକାର ପ୍ରଭୁଙ୍କର ସେ ଅତି ପ୍ରିୟ ପାତ୍ର ଲୋକ ଥିଲେ। ଆଉ ସେ କହିଲେ, ମୋ ଠାରେ ଆଉ ନିର୍ଦ୍ଦୋଷତା ଦେଖାଗଲା, ଈଶ୍ୱର ମୋ ଠାରେ କିଛି ଦୋଷ ପାଇନାହାନ୍ତି। ଆଉ ମଧ୍ୟ ହେ ମହାରାଜ, ମୁଁ ଆପଣଙ୍କର କୌଣସି କ୍ଷତି କରିନାହିଁ। ଏପରି କେଉଁ ଲୋକ ଅଛି? ସେ ଯେତେବେଳେ ବିଶେଷ ପ୍ରାର୍ଥନା କରୁଥିଲେ ଆଉ ସେ 21 ଦିନ ପର୍ଯ୍ୟନ୍ତ ଉପବାସର ସହିତ, ପ୍ରଭୁ ତାଙ୍କ ଦୂତଙ୍କୁ ପଠେଇ ତାଙ୍କୁ କ'ଣ କଥା କହିଲେ? ତୁମେ ପ୍ରାର୍ଥନା କରିବାର ପ୍ରଥମ ଦିନରୁ ଉତ୍ତର ନିର୍ଗତ ହେଲା। ଆଉ ଦେଖ, ମୁଁ ତୁମକୁ ଏହା କହିବା ପାଇଁ ଆସିଛି, ଜଣାଇବା ପାଇଁ। ଆଉ ମୋତେ ତ ଆଉ ସେଇ ପାରସ୍ୟ ଦେଶର ଅଧିପତି ଶୟତାନ ମୋତେ ଅଟକି ରଖିଲା, ପ୍ରଧାନ ଦୂତ ମିଖାଇଲ ଆସି ମୋତେ ସାହାଯ୍ୟ କଲେ, ମୁଁ ଆସିଲି। ଏଇଟା କହିବା ପାଇଁ, ଯେହେତୁ ସେ ପ୍ରାର୍ଥନା କରୁଥିଲେ ତାଙ୍କ ଲୋକମାନଙ୍କ ପାଇଁ, ଇସ୍ରାଏଲ ପାଇଁ, ଯେ ସେମାନଙ୍କ ପାଇଁ ଶେଷ ସମୟରେ ଯେଉଁ ଦଣ୍ଡ ନିରୂପଣ କରାହେଇଛି, ଦୁଃଖ କ୍ଲେଶ ରହିଛି, ସୃଷ୍ଟି ଆରମ୍ଭରୁ କେବେ ଘଟି ନାହିଁ, କେବେ ବା ଘଟିବ ନାହିଁ। ଧର୍ମଶାସ୍ତ୍ର ଦ୍ୱାରା ଜାଣିବା ପରେ ସେ ନିଜକୁ ଅତି ନମ୍ର କଲେ ଆଉ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ, ଯେପରି ପ୍ରଭୁ ସେମାନଙ୍କର ସେଇ ପାପ କ୍ଷମା କରିବେ ଆଉ ସେମାନଙ୍କ ପ୍ରତି ତାହା ଘଟିବ ନାହିଁ। କିନ୍ତୁ ଦୂତ ଆସି ସ୍ପଷ୍ଟ ରୂପେ କହିଲେ, ତୁମେ ତ ପ୍ରଭୁଙ୍କର ଅତି ପ୍ରିୟ ପାତ୍ର, ତୁମେ ପ୍ରାର୍ଥନା କରିବାର ପ୍ରଥମ ଦିନ ଉତ୍ତର ନିର୍ଗତ ହେଲା। ଆଉ ମୁଁ ଆଉ ସେଇ ପାରସ୍ୟ ଦେଶର ଅଧିପତି ମୋତେ 21 ଦିନ ଅଟକେଇ ରଖିଲା, କିନ୍ତୁ ପ୍ରଧାନ ଦୂତ ଆସି ମିଖାଲ ଆସି ମୋତେ ସାହାଯ୍ୟ କଲେ, ମୁଁ ଆସିଲି। ଏଇ କଥା କହିବା ପାଇଁ ମୋତେ ଏଇ କଥା କହିବା ପାଇଁ ପ୍ରଭୁ ପଠେଇଲେ, ଯାହା ନିରୂପିତ ହେଇଛି ତାହା କରାଯିବ, ସେଇଟା ବଦଳିବ ନାହିଁ। ତଦନୁସାରେ ଏ ଦିନ ଗୁଡ଼ାକରେ ମଧ୍ୟ ଘଟୁଛି। ତେଣୁ ବାଇବେଲ ଲେଖା ହେଉଛି, କ'ଣ ପ୍ରାର୍ଥନା କରିବା ଉଚିତ ଆମେ ଜାଣୁନାହୁଁ। ପରିସ୍ଥିତିକୁ ନେଇ ଆମେ ବ୍ୟସ୍ତ ହେବାର କିଛି ଆବଶ୍ୟକ ନାହିଁ। ଯାହା ପ୍ରଭୁ ନିରୂପଣ କରିଛନ୍ତି ସେଇଟା ହେବାକୁ ହିଁ ପଡ଼ିବ, ନହେଲେ ପ୍ରଭୁଙ୍କର ଉଦ୍ଦେଶ୍ୟ ପୂର୍ଣ୍ଣ ହେବ ନାହିଁ। ପ୍ରଭୁଙ୍କ ଲୋକମାନଙ୍କ ପ୍ରତି ଦୁଃଖ କ୍ଲେଶ ଘଟିବାକୁ ପଡ଼ିବ, ଏପରିକି ମୃତ୍ୟୁଦଣ୍ଡ ମଧ୍ୟ ଆସିବାକୁ ହେବ, ମୃତ୍ୟୁ ମଧ୍ୟ। କାରଣ ପ୍ରଭୁ ଯୀଶୁ କହିଲେ, ଗୋଟେ ଗହମ ବୀଜ ଯଦି ମୃତ୍ତିକାରେ ପଡ଼ିକି ନ ମରିବ, ତାହେଲେ ସେ ଗୋଟିଏ ଥିବ, ଏକା ଥିବ। ଯଦି ପଡ଼ି ମରେ ତାହେଲେ ତାହା ବହୁତ ହେବ। ସେଇ ହେତୁରୁ ପ୍ରଭୁଙ୍କ ଲୋକମାନଙ୍କ ପ୍ରତି କ୍ଲେଶ ଘଟୁଛି, ଦୁଃଖ ଘଟୁଛି, ତାଡ଼ନା ଘଟୁଛି, ଏପରିକି ସେମାନଙ୍କୁ ମୃତ୍ୟୁବରଣ କରିବାକୁ ମଧ୍ୟ ପଡ଼ୁଛି। କିନ୍ତୁ ଯଦି ପ୍ରଭୁ ନ ଚାହାନ୍ତି, ତାଙ୍କ ବାକ୍ୟରେ ପ୍ରତିଜ୍ଞା ଅଛି, ମସ୍ତକର ଗୋଟିଏ କେଶ ବି ନଷ୍ଟ ହେବ ନାହିଁ। ତାଙ୍କ ଦୂତମାନଙ୍କୁ ସେ ଆପଣା ଲୋକମାନଙ୍କ ବିଷୟରେ, ଆପଣା ପ୍ରେମକାରୀମାନଙ୍କ ବିଷୟରେ ଆଜ୍ଞା ଦେଇଛନ୍ତି। ସେମାନେ ସେମାନଙ୍କୁ ଆଉ ହସ୍ତରେ ତୋଳିକି ଧରିବେ, ଆଉ କାଳସର୍ପ ଉପରେ ଆଉ ସେମାନେ ତାକୁ ମଧ୍ୟ ଦଳିବେ ପାଦ ତଳେ। ତେବେ ଦିବସରେ କିମ୍ବା ରାତ୍ରିରେ ସୂର୍ଯ୍ୟ ଚନ୍ଦ୍ର ସେମାନଙ୍କର କୌଣସି କ୍ଷତି ବି କରିପାରିବ ନାହିଁ। ଆଉ ପ୍ରଭୁଙ୍କର ଧନ୍ୟବାଦ ହଉ। ଆଉ ସେଥିପାଇଁ ଆମେ କୌଣସି ବିଷୟରେ ଚିନ୍ତିତ ହେବା ଆବଶ୍ୟକ ନାହିଁ। ପ୍ରଭୁ ଯୀଶୁ ଆଜି ମଧ୍ୟ ସେ ଜୀବିତ ଅଟନ୍ତି। ଆଉ ଫରକ ଏତିକି, ଆଉ ସେ 2000 ବର୍ଷ ତଳେ ଜଗତରେ ଦୃଶ୍ୟ ଭାବରେ ଥିଲେ, ମଣିଷ ରୂପରେ ଥିଲେ। ଲୋକମାନେ ତାଙ୍କୁ ଦେଖୁଥିଲେ, କଥା ତାଙ୍କ ମୁଖରୁ ଶୁଣୁଥିଲେ, କଥାବାର୍ତ୍ତା କରୁଥିଲେ, ତାଙ୍କୁ ଛୁଉଁଥିଲେ, ସେ ମଧ୍ୟ ଲୋକମାନଙ୍କୁ ଛୁଉଁଥିଲେ। ଏହିପରି ଭାବରେ ସେ ଜଗତରେ ଥିଲେ ଦୃଶ୍ୟ ଭାବରେ। ଆଉ ବର୍ତ୍ତମାନ ଆଉ ଦୃଶ୍ୟ ଭାବରେ ନୁହେଁ, ମାତ୍ର ଅଦୃଶ୍ୟ ଭାବରେ ଅଛନ୍ତି। ତାଙ୍କର କାର୍ଯ୍ୟ ଶେଷ କଲା ପରେ, ଦୃଶ୍ୟ ମୃତ୍ୟୁ ତାଙ୍କର ଶେଷ କାର୍ଯ୍ୟ ଥିଲା, ତାପରେ ସେ ସ୍ୱର୍ଗାରୋହଣ କଲେ। ତଥାପି ପୁରାପୁରି ନୀରବ ହେଇକି ସେ ବସିନାହାନ୍ତି, ତାପରେ ମଧ୍ୟ ତାଙ୍କର କାର୍ଯ୍ୟ ଚାଲିଛି ହିଁ। ପିତାଙ୍କର ଦକ୍ଷିଣ ପାର୍ଶ୍ୱ ଉପବେଶନ କଲେ ତ ସତ, କ'ଣ ପୁରାପୁରି ଏସବୁ କାର୍ଯ୍ୟ ସରିଗଲା ମୋର କହି ପୁରା ନୀରବ ହେଇକି ଅଛନ୍ତି? ନାହିଁ। ଆଉ ଯେତେବେଳେ ଆଉ ସେ ପୁନରୁତ୍ଥାନ କରୁଛନ୍ତି, ସେତେବେଳେ କିପରି ସେ ସ୍ତ୍ରୀ ଲୋକମାନଙ୍କୁ ଦେଖା ଦେଇକି କଥା କହିଲେ, ଆଉ କହିଲେ ସେ ଶିଷ୍ୟମାନଙ୍କୁ କହିବା ପାଇଁ ଗାଲିଲିକୁ ଯିବେ, ଯେଉଁ ପର୍ବତ ବିଷୟରେ କହିଥିଲେ ସେଇଠି ତାଙ୍କୁ ଦର୍ଶନ ଦେବେ ବୋଲି। ଯୀଶୁ ସେଇଠି ସେମାନଙ୍କୁ, ଶିଷ୍ୟମାନଙ୍କୁ ଦର୍ଶନ ଦେଲେ, ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା କଲେ। ଯିହୁଦୀମାନଙ୍କ ଭୟରେ ସେମାନେ ଯେତେବେଳେ ଗୋଟିଏ ଗୃହରେ ଅଛନ୍ତି, ଦ୍ୱାର ରୁଦ୍ଧ କରି ତା ଭିତରକୁ ସେ ଚାଲିଗଲେ, ସେମାନଙ୍କୁ ସହିତ କଥାବାର୍ତ୍ତା କଲେ। ସପ୍ତାହେ ପରେ ପୁଣି ଆଉ ଥରେ ସେପରି ଦର୍ଶନ ଦେଲେ। ଥୋମା ଯେଉଁ ବିଶ୍ୱାସ କରୁଥିଲେ ତାଙ୍କୁ ବିଶେଷ କରି ନିକଟକୁ ଡାକି କହିଲେ, ମୋତେ ଦେଖ, ଯେଉଁଠି ମୋତେ ସବୁ କ୍ରୁଶରେ ବିଦ୍ଧ କରାହେଇଛି ସେ କଣ୍ଟାରେ ସେ ଚିହ୍ନ ଗୁଡ଼ାକ। ଏହିପରି ଇମାୟ ପଥରେ ଯାଉଥିବା ଦୁଇ ଜଣ ଲୋକଙ୍କୁ ମଧ୍ୟ ଦର୍ଶନ ଦ୍ୱାରା କଥା କହି ସେମାନଙ୍କୁ ସମସ୍ତ ବିଷୟ ବୁଝେଇ ଦେଉଥିଲେ। ତାପରେ ଶିଷ୍ୟମାନଙ୍କର ସମ୍ମୁଖରେ ସେମାନଙ୍କୁ ଆଉ ତାଙ୍କୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ନିମନ୍ତେ ଅପେକ୍ଷା କରିବାକୁ କହି ସମୁଦାୟ ଜଗତରେ ସୁସମାଚାର ଘୋଷଣା କରିବାର ଆଜ୍ଞା ଦେଇ ସେମାନଙ୍କର ସମ୍ମୁଖରେ ଆଉ ସେ ଉର୍ଦ୍ଧ୍ୱକୁ ସେ ନୀତ ହେଲେ। ତାପରେ ମଧ୍ୟ ସେ ପୁରା ନୀରବ ରହିନାହାନ୍ତି। ଆଉ ମଣ୍ଡଳୀକୁ ବିଶେଷ ଭାବରେ ତାଡ଼ନା କରୁଥିବା ସାଉଲ, ତାଙ୍କୁ ପ୍ରଭୁ ଦର୍ଶନ ଦ୍ୱାରା ପ୍ରଭୁ ଯୀଶୁ ପୁଣି କଥା କହିଲେ, ଆଉ ସାଉଲ, ସାଉଲ, କାହିଁକି ଆମକୁ ତାଡ଼ନା କରୁଛ? ସାଉଲ କହିଲେ, ଆପଣ କିଏ ପ୍ରଭୁ, ଆପଣ କିଏ? ସେ କହିଲେ, ତୁମେ ଯାହାକୁ ତାଡ଼ନା କରୁଛ ଆମେ ସେଇ ଯୀଶୁ। ଏପରି ତାଙ୍କ ସଙ୍ଗରେ କଥାବାର୍ତ୍ତା ପୁଣି କଲେ। ଆଉ ହନନୀୟଙ୍କୁ ମଧ୍ୟ ଦର୍ଶନ ଦ୍ୱାରା କଥା କହିଲେ, ଯାଅ, ସାଉଲ ନାମକ ଜଣେ ଲୋକ ପ୍ରାର୍ଥନା କରୁଛି, ତୁମେ ତା ଉପରେ ହସ୍ତାର୍ପଣ କରୁଛ ଆଉ ସେ ଦୃଷ୍ଟି ପାଉଛି ବୋଲି। ଏପରି ବିଭିନ୍ନ ସମୟରେ ପ୍ରଭୁ ଯୀଶୁ ପୁନରୁତ୍ଥାନ କରି ସ୍ୱର୍ଗାରୋହଣ କଲା ପରେ ମଧ୍ୟ ଆଉ ସେ ତାଙ୍କର କାର୍ଯ୍ୟ ଜାରି ରଖିଛନ୍ତି। ସମ୍ପୂର୍ଣ୍ଣ ରୂପେ ସେ ନୀରବ ହେଇକି ନାହାନ୍ତି। ଆଉ ବିଶେଷ କରି ଆଉ ପ୍ରକାଶିତ ବାକ୍ୟରେ ପୁଣି ଦେଖୁଛୁ, ପାତ୍ମ ନାମକ ଦ୍ୱୀପରେ ପ୍ରଭୁଙ୍କ ଦିନରେ ଆଉ ସେ ଯୋହନଙ୍କୁ ଦର୍ଶନ ଦେଲେ। ଆଉ ତାପରେ ସେଇ ଯୋହନକୁ ସେ ସ୍ୱର୍ଗକୁ ନେଇଗଲେ। ସ୍ୱର୍ଗରେ ଅନେକ ବିଷୟ ଦେଖିଲେ, ଶେଷ ସମୟରେ କ'ଣ ହେବ ଅନେକ କଥା ସେ କହିଛନ୍ତି, ବୁଝେଇଛନ୍ତି। ତାହେଲେ ପୁରା ସେ ନୀରବ ରହିଲେ କେଉଁଠି? କାର୍ଯ୍ୟ କରି ତାଙ୍କର କ୍ରୁଶ ମୃତ୍ୟୁ ପରେ, ମୃତ୍ୟୁବରଣ କଲା ପରେ ମଧ୍ୟ, ତାପରେ ତ ସେ ପୁନରୁତ୍ଥାନ ହେଲେ ମଧ୍ୟ ତାଙ୍କର କାର୍ଯ୍ୟ ସରିନାହିଁ। ତେଣୁକରି ମାର୍କ 16 ପର୍ବର ଶେଷରେ ଲେଖା ହେଇଛି, ଯେତେବେଳେ ଶିଷ୍ୟମାନେ ସର୍ବତ୍ର ଆଉ ଭ୍ରମଣ କରି ଈଶ୍ୱରଙ୍କର ବାକ୍ୟ ପ୍ରଚାର କଲେ, ପ୍ରଭୁ ଯୀଶୁ ସେମାନଙ୍କର ସହକର୍ମୀ ହେଲେ, ତାଙ୍କ ସାଙ୍ଗରେ ରହିକି ସେ କାର୍ଯ୍ୟ କଲେ। ସେମାନେ ଯେଉଁ ସବୁ ବାକ୍ୟ ପ୍ରଚାର କଲେ, ଅନୁବର୍ତ୍ତୀ ଚିହ୍ନ ଗୁଡ଼ିକ ଦ୍ୱାରା ସେ ସବୁ ପ୍ରମାଣ ସିଦ୍ଧ କଲେ ବୋଲି ଲେଖା ଅଛି। ତାଙ୍କର କାର୍ଯ୍ୟ ସରିନାହିଁ, ଆହୁରି ମଧ୍ୟ ଅଛି। ବିଶେଷ ଭାବରେ ପ୍ରଭୁ ଯୀଶୁଙ୍କର ଆଗମନ, ସେ ଆସିବେ ଆଉ ସାଧୁମାନଙ୍କୁ ଯେତେବେଳେ ନେଇଯିବେ, ତାପରେ ଯେତେବେଳେ ସହସ୍ର ବର୍ଷ ଆଉ ନିମନ୍ତେ ଜଗତକୁ ପୁନର୍ବାର ଆସିବେ, ରାଜତ୍ୱ କରିବେ, ପୁଣି ତାଙ୍କର କାର୍ଯ୍ୟ ଚାଲିବ, କାର୍ଯ୍ୟ ବନ୍ଦ ହେଇନାହିଁ। ତେଣୁ ଆଉ ଆମମାନେ ପ୍ରଭୁ ଯୀଶୁ ସମ୍ପୂର୍ଣ୍ଣ ରୂପେ ଭରସା ଯୋଗ୍ୟ, ତାଙ୍କ ବାକ୍ୟ ଭରସା ଯୋଗ୍ୟ। ଯିଏ ତାଙ୍କରି ବିଶ୍ୱାସ କରିବ ସେ ଲଜ୍ଜିତ ହେବ ନାହିଁ। 2000 ବର୍ଷ ତଳେ ଯେପରି ଥିଲେ, ଆଜି ମଧ୍ୟ ସେପରି ଭାବରେ ସେ ଅଛନ୍ତି। ତେଣୁ ଲୋକମାନେ ସେତେବେଳେ ଚିନ୍ତା କରୁନଥିଲେ, ଯୀଶୁଙ୍କ ନିକଟକୁ ଦୌଡ଼ି ଯାଉଥିଲେ, ସବୁ ସମସ୍ୟାରୁ ମୁକ୍ତ ହେଉଥିଲେ। ସେ କିଣାନିଆ ସ୍ତ୍ରୀ ଉଚ୍ଚ ସ୍ୱରରେ ଚିତ୍କାର କରି କରି ଯାଇ ଶେଷରେ ଆଉ ସେ ତା ଝିଅକୁ ଯେଉଁ ଅତି ଭୟଙ୍କର ଭୂତ ଲାଗିଛି, ସେ ତାକୁ ଭଲ କରି କହିକି ଆଉ ଯୀଶୁ ତା କଥା ଶୁଣିଲେ, ତୋର ବିଶ୍ୱାସ ଅନୁସାରେ ତୋ ପ୍ରତି ଘଟୁ, ତୋର ବଡ଼ ବିଶ୍ୱାସ। ସେଇ ଦଣ୍ଡରୁ ତାର ଝିଅ ଭଲ ହେଇଗଲା। ସେ ବାର୍ତିମୟ ଅନ୍ଧ ଚିତ୍କାର କରି କରି ସେ ବି ଯୀଶୁଙ୍କ ନିକଟକୁ ଗଲା। ଆଉ ଯୀଶୁ କହିଲେ, ମୁଁ କ'ଣ କରିବି? ମୁଁ ଦୃଷ୍ଟି ପା, ତୁମେ ଦୃଷ୍ଟି ପାଅ, ମୁଁ ଇଚ୍ଛା ହେଉଛି। ସେ ଅନ୍ଧ ଲୋକଟା ଦେଖିଲା। ଏହିପରି ଭାବରେ ମାର୍ଥା ମରିୟମ ଯୀଶୁଙ୍କ ନିକଟକୁ ବାର୍ତ୍ତା ପଠେଇଲେ, ଆପଣ ଯାହାକୁ ପ୍ରେମ କରୁଥିଲେ ସେ ଆମ ଭାଇ ଲାଜାର ମରିଯାଇଛି। ସେ ଆସିଲେ, ତାକୁ ପୁଣି ବଞ୍ଚେଇ ଦେଲେ 4 ଦିନ ପରେ ମଧ୍ୟ। ଆଜି ମଧ୍ୟ ଏପରି ଭାବରେ କାର୍ଯ୍ୟ କରୁଛନ୍ତି। ହଜାର ହଜାର ଲୋକମାନେ ତାଙ୍କର ଶିକ୍ଷା ଶୁଣୁଥିଲେ। ସେମାନଙ୍କ ପାଖରେ କିଛି ନଥିଲା ଖାଇବାର। 5 ରୋଟି 2 ମାଛ ନେଇ ସେ ଧନ୍ୟବାଦ ଦେଇ ସମସ୍ତଙ୍କୁ ପରିତୃପ୍ତ ଭୋଜନ ଦେଲେ, ଆହୁରି ବଳିଲା। ଆଜି ମଧ୍ୟ ଏପରି ଆଶ୍ଚର୍ଯ୍ୟ କାର୍ଯ୍ୟ କରୁଛନ୍ତି। ପିତର ଯେତେବେଳେ ସମୁଦ୍ରରେ ବୁଡ଼ି ଯାଉଛନ୍ତି, ପ୍ରଭୁ ମୋତେ ରକ୍ଷା କରନ୍ତୁ କହିଲେ, ସେ ହାତ ବଢ଼ି କହିଲେ, ହେ ଅଳ୍ପ ବିଶ୍ୱାସୀ, କାହିଁକି ସନ୍ଦେହ କଲ? ତାକୁ ଉଦ୍ଧାର କରିଦେଲେ। ଏପରି ଆଉ ବାହିନୀ ଭୂତଗ୍ରସ୍ତ ଜଣେ ଲୋକ, ଆଉ ତାହାକୁ ମଧ୍ୟ ଆଉ ସେ ସୁସ୍ଥ କଲେ, ଆଉ ସେ ପୁରାପୁରି ସେ ଲୋକଟା ଭଲ ହେଇଗଲା। ଏହିପରି କାର୍ଯ୍ୟ ଆଜି ଦିନମାନଙ୍କରେ ମଧ୍ୟ ପ୍ରଭୁ କରୁଛନ୍ତି। ତାହେଲେ ଆମମାନଙ୍କର ଚିନ୍ତା କରିବାର ନାହିଁ। ପ୍ରଭୁଙ୍କଠାରେ ଆମେ ସମ୍ପୂର୍ଣ୍ଣ ରୂପେ ଭରସା ରଖିପାରିବା। ତାଙ୍କ ପ୍ରେମରେ ଆମମାନଙ୍କୁ ସ୍ଥିର ହୋଇକି ରହିବାକୁ ହେବ। ତାଙ୍କ ସେବାରେ, ତାଙ୍କ କାର୍ଯ୍ୟରେ ଆମମାନଙ୍କୁ ଲାଗି ରହିବାକୁ ହେବ। ତାଙ୍କ ବାକ୍ୟ ଆମମାନଙ୍କୁ ଯତ୍ନପୂର୍ବକ ମାନିବାକୁ ହେବ। ସେଇଟା ହେଉଛି ମୂଳ କଥା। ଅନେକ ପ୍ରାର୍ଥନା କରିବା ଦ୍ୱାରା ଯେ ପ୍ରଭୁ ସନ୍ତୁଷ୍ଟ ହୋଇଯିବେ ଆଉ ସବୁ କାର୍ଯ୍ୟ କରିବେ, ସେପରି ନାହିଁ।
ପ୍ରାର୍ଥନାର ଶକ୍ତି ହେଉଛି ଈଶ୍ୱରଙ୍କର ବାକ୍ୟ। ଯୋହନ 15 ପର୍ବ 7 ପଦ ଅନୁସାରେ ଯଦି ପ୍ରଭୁ ଯୀଶୁ କହିଲେ, ଯଦି ତୁମେ ମୋ ଠାରୁ ମୋ ବାକ୍ୟ ତୁମଠାରେ ରହେ, ଯାହା ଇଚ୍ଛା ମାଗ, ତୁମ ପାଇଁ ଦିଆଯିବ। ତେଣୁ ଯଦି ଆମେ ବାକ୍ୟ ଗ୍ରହଣ ନ କରୁ, ପ୍ରଭୁ ଆମମାନଙ୍କର ଅନେକ ପ୍ରାର୍ଥନା ଗ୍ରହଣ କରିବେ ନାହିଁ। ସେଥିପାଇଁ ଆମମାନଙ୍କୁ ଚିନ୍ତା କରିବାକୁ ହେବ, ଯଦି ଆମମାନଙ୍କର ଅନେକ ପ୍ରାର୍ଥନା ପ୍ରଭୁ ଶୁଣୁନାହାନ୍ତି କାହିଁକି? ନିଜକୁ ପରୀକ୍ଷା ଆମମାନଙ୍କୁ କରିବା କଥା ଲେଖା ହେଇଛି, ଆପଣଙ୍କୁ ପରୀକ୍ଷା କରିବା କଥା। କେଉଁ ବାକ୍ୟ ମୁଁ ମାନୁନାହିଁ? ଯାହା ମାନୁଛୁ ଭଲ କଥା, ସେଥିରେ କ'ଣ ଅଛି? ସେଇଟାକୁ ପ୍ରଭୁ ମନା କରିବେ ନାହିଁ। ଯେମିତି ସେ ଧନୀ ଯୁବା ଲୋକ କହିଲା, କ'ଣ କରି ମୁଁ ଅନନ୍ତ ଜୀବନ ପାଇବା ପାଇଁ? ପ୍ରଭୁ ଯୀଶୁ କହିଲେ, ଆଜ୍ଞା ସବୁ ପାଳନ କରି କହି ସେ କହିଲେ, କି କି ପ୍ରକାର ଆଜ୍ଞା? ସେ ବି ତାଙ୍କୁ ବୁଝେଇ ଦେଲେ ଏଇ ଆଜ୍ଞା ସବୁ। କହିଲେ, ମୁଁ ତ ଯୌବନ କାଳରୁ ପାଳନ କରୁଛି। ସେ କ'ଣ ମନା କଲେ? ଠିକ୍ ଅଛି, ଭଲ କଥା। କହିଲେ, ଆଉ ଗୋଟିଏ ଊଣା ଅଛି, ସେଇଟା କର। ଆଉ ଏଇଟାକୁ ମୁଁ ତୁମକୁ କହୁନି, ଏଇଟା ତ କରୁଛ ତମେ, ଭଲ କଥା, ଏଇଟା କରିକି ଚାଲିବାକୁ ହେବ। ଆଉ ତ ଊଣା ଅଛି ଗୋଟେ ବିଷୟ ତମେ କରିପାରୁନ, ଆଉ ସେଇଟା ତମକୁ କରିବାକୁ ହେବ। ସେମିତି ଯାହା ଆମେ କରୁଛୁ ଉତ୍ତମ କାର୍ଯ୍ୟ, ସେଇଟାକୁ ପ୍ରଭୁ କେବେ ମନା କରିବେ ନାହିଁ, କେବେ ଅସ୍ୱୀକାର କରିବେ ନାହିଁ। ଯେଉଁ ଉତ୍ତମ କର୍ମ ସବୁ କରୁ, ମାତ୍ର ଯେଉଁ ମନ୍ଦ କର୍ମ କରୁ ତାକୁ ସେ କେବେ ଗ୍ରହଣ କରିବେ ନାହିଁ, ବରଦାସ୍ତ କରିବେ ନାହିଁ। ସେ ଆମମାନଙ୍କୁ ବାରମ୍ବାର ସେଥିପାଇଁ କହିବା ପାଇଁ ଚାହାନ୍ତି, ଆଉ ବଦଳି ଯାଅ ତମେ, ମନ ପରିବର୍ତ୍ତନ କର, ଈଶ୍ୱରଙ୍କୁ ଭୟ କର, ସତ୍କର୍ମ କରିବାରେ ନିବିଷ୍ଟ ରୁହ, ତୁମର ମଙ୍ଗଳ ହେବ। କାହିଁକି ତୁମର ପାପ ତୁମର ମଙ୍ଗଳ ନିବାରଣ କରିବ। ତେବେ ପ୍ରଭୁ ଯୀଶୁ କିପରି କାର୍ଯ୍ୟ କରୁଛନ୍ତି? ବିଶେଷ ଭାବରେ ସେ ଯେମିତି ବ୍ୟକ୍ତିଗତ ଭାବରେ କରୁଥିଲେ ନିଜେ, ଆଉ କେବଳ ସେଇ ଅନୁସାରେ ବର୍ତ୍ତମାନ ପ୍ରଭୁ କାର୍ଯ୍ୟ କରୁନାହାନ୍ତି। ଅଳ୍ପ ଯାହା ମୁଁ କହିଲି, କେମିତି ପୁନରୁତ୍ଥାନ ପରେ ମଧ୍ୟ ତାଙ୍କର କାର୍ଯ୍ୟ ସେ କରୁଛନ୍ତି କାଁ ଭାଁ ଭଳି। ଆଉ ସେଇ ସମୟରେ ଯେମିତି ସମସ୍ତେ ତାଙ୍କୁ ଦେଖୁଥିଲେ ରାସ୍ତାଘାଟରେ, ହାଟ ବଜାରରେ, ଆଉ କେଉଁ ସମୁଦ୍ର କୂଳରେ, ସହର ଗ୍ରାମରେ, ସେମିତି କ'ଣ କେହି ଦେଖିପାରୁଛି? ସେଭଳି କାର୍ଯ୍ୟ କ'ଣ କରୁଛନ୍ତି? ଅସଂଖ୍ୟ ଲୋକମାନେ ତାଙ୍କ ପାଖରେ ଯାଇ ଶିକ୍ଷା ଦେଲା ପରେ ସେ 5 ରୋଟି 2 ମାଛକୁ ନେଇକି ଆଉ ଧନ୍ୟବାଦ ଦେଇ ଭାଙ୍ଗି ସମସ୍ତଙ୍କୁ ଖାଇବାକୁ ଦେଇ କ'ଣ ପରିତୃପ୍ତ ଆଉ କରିବା ବିଷୟ କ'ଣ ବର୍ତ୍ତମାନ ସେହିପରି ହେଉଛି? ତାଠାରୁ ଅଧିକ କାର୍ଯ୍ୟ ବି ହେଉଛି, କିନ୍ତୁ ପ୍ରଣାଳୀ ଟିକେ ଅଲଗା। ପ୍ରଥମ କଥା, ଯୀଶୁ କାର୍ଯ୍ୟ କରୁଛନ୍ତି ବିଶ୍ୱାସୀମାନଙ୍କ ଦ୍ୱାରା। ଦ୍ୱିତୀୟ, ସେ କାର୍ଯ୍ୟ କରୁଛନ୍ତି ମଣ୍ଡଳୀ ଦ୍ୱାରା। ତୃତୀୟରେ ପ୍ରଭୁ କାର୍ଯ୍ୟ କରୁଛନ୍ତି ପ୍ରଭୁଙ୍କ ଦାସମାନଙ୍କ ଦ୍ୱାରା। ଚତୁର୍ଥରେ ପ୍ରଭୁ କାର୍ଯ୍ୟ କରୁଛନ୍ତି ପବିତ୍ର ଆତ୍ମାଙ୍କ ଦ୍ୱାରା। ଆଉ ଆମମାନଙ୍କୁ ଏସବୁ ଭିତର ଦେଇ ଯିବାକୁ ତାହେଲେ ଯୀଶୁଖ୍ରୀଷ୍ଟ ଯେ କାଲି ଆଜି ଚିରକାଳ ସମାନ ଅଟନ୍ତି, ଏଇଟା ଆମେ ସ୍ପଷ୍ଟ ରୂପେ ଅନୁଭବ କରିପାରିବା। ଏ ବାକ୍ୟ ଆମମାନଙ୍କ ନିମନ୍ତେ ସଫଳ ହେବ। ଯୀଶୁଖ୍ରୀଷ୍ଟ କାଲି ଆଜି ଓ ଚିରକାଳ ସମାନ ଅଟନ୍ତି। ଆଜି ମଧ୍ୟ ଆମ ପାଇଁ ସେ ସମାନ କାର୍ଯ୍ୟ ପ୍ରଭୁ କରିବେ ବିଶ୍ୱାସୀମାନଙ୍କ ଦ୍ୱାରା, ଇଣ୍ଡିଭିଜୁଆଲି, ବ୍ୟକ୍ତିଗତ ଭାବରେ। ବାଇବେଲ ଲେଖା ହେଲା, ବିଶ୍ୱାସୀମାନଙ୍କର ସବୁ ଚିହ୍ନ ଅନୁବର୍ତ୍ତୀ ହେବ। ଜଣେ ଜଣେ ସେମାନେ ଭୂତ ଛଡ଼େଇ ପାରିବେ, ପୀଡ଼ିତ ଉପରେ ହସ୍ତ ଥୋଇଲେ ସେମାନେ ସୁସ୍ଥ ହୋଇପାରିବେ। ସେ ବିଶ୍ୱାସୀମାନଙ୍କ ଦ୍ୱାରା କରୁଛନ୍ତି। ତେଣୁ ବିଶ୍ୱାସୀମାନଙ୍କର ସଂସ୍ପର୍ଶରେ ଆମମାନଙ୍କୁ ଆସିବାକୁ ହେବ ବା ନିଜେ ନିଜେ ମଧ୍ୟ ଜଣେ ଭଲ ବିଶ୍ୱାସୀ ଆମମାନଙ୍କୁ ହେବାକୁ ପଡ଼ିବ। ଆଉ ଯେଉଁ ସମୟରେ ମୁଁ ଔଷଧ ବ୍ୟବହାର କରିବା ତ ବହୁତ ଆଗରୁ ମୁଁ ତ୍ୟାଗ କଲି, ମାତ୍ର ନିଜ ରୋଗ ସୁସ୍ଥତା ପାଇଁ ନିଜେ ଯେତେବେଳେ ମୁଁ ପ୍ରାର୍ଥନା କରୁଥିଲି, ସେଇ ସମୟରେ ଅନେକ ବର୍ଷ ପୂର୍ବେ ଯେତେବେଳେ ମୋର ଡାହାଣ ହାତର ବହୁତ ବହୁତ କଷ୍ଟ ହେବାକୁ ଲାଗିଲା, ଆଉ ସେଇ ସମୟରେ ମୁଁ ନିଜେ ମୋର ବାମ ହାତ ନେଇକି ଡାହାଣ ହାତର ଆଉ ସେ ବାହୁରୁ ମୁଁ ଆଙ୍ଗୁଠି ପର୍ଯ୍ୟନ୍ତ ଆଉଁସି ଆଉଁସିକି ପ୍ରାର୍ଥନା କରୁଥିଲି, ଯୀଶୁଙ୍କ ନାମରେ ଭଲ ହେଇଯାଉ, ଭଲ ହେଇଯାଉ। ତୈଳ ମଖେଇ ପ୍ରାର୍ଥନା ନିଜେ ନିଜେ ମଧ୍ୟ, ଅନ୍ୟମାନଙ୍କ ପାଇଁ ମଧ୍ୟ କରୁଥିଲି ଆଉ ତାହା କରୁଛି। କିନ୍ତୁ ବର୍ତ୍ତମାନ ବହୁତ ଦିନ ହେଲା ନିଜ ପାଇଁ ତ ଆଉ ମୁଁ କରୁନାହିଁ କି ପ୍ରଭୁଙ୍କ ନିକଟରେ ବି ପ୍ରାର୍ଥନା କରୁନି। କାରଣ ମାଗିବା ପୂର୍ବରୁ କ'ଣ ପ୍ରୟୋଜନ ପିତା ଈଶ୍ୱର ଜାଣନ୍ତି କହିକି ମୁଁ କେବଳ ପ୍ରଭୁଙ୍କ ଉପରେ ଛାଡ଼ି ଦେଇଛି। ରାଜ୍ୟ ଧାର୍ମିକତା ତା ପରିବର୍ତ୍ତେ ମୁଁ ଅନ୍ୱେଷଣ କରୁଛି, କିନ୍ତୁ ପବିତ୍ର ଆତ୍ମାରେ ପ୍ରାର୍ଥନା କରୁଛି। ସେତେବେଳେ ମୁଁ କ'ଣ ପ୍ରାର୍ଥନା କରୁଛି ମୁଁ ଜାଣେ ନାହିଁ ବାକ୍ୟ ଅନୁସାରେ। ତେଣୁକରି ଅନେକ ଦିନ ପରେ ଗୋଟେ ସ୍ୱପ୍ନରେ ମୁଁ ଦେଖୁଛି କିପରି ଜଣେ ଭଦ୍ର ଲୋକ ଆଉ ମୋତେ ମୋର ଡାହାଣ ହାତକୁ ସୁସ୍ଥ କରିବା ପାଇଁ ତାଙ୍କର ଡାହାଣ ହାତରେ ହିଁ ମୁଁ ଯେମିତି ଆଉଁସୁଥିଲି, ସେମିତି ସେ ମୋର ଡାହାଣ ହାତ ବାହୁରୁ ଆଙ୍ଗୁଠି ପର୍ଯ୍ୟନ୍ତ ତିନିଥର ଆଉଁସି ଦେଇଗଲେ, ତୁମର ହାତ ଭଲ ହେଇଗଲା। ଆଉ ମୁଁ ପୁରାପୁରି ଭଲ ହେଇଗଲି। ତେଣୁ ଆଉ ପ୍ରଭୁ ଜଣେ ଜଣେ ବ୍ୟକ୍ତିଗତ ଭାବରେ ଆଉ ବ୍ୟକ୍ତି ବିଶେଷ ଭାବରେ ଜଣେ ଜଣେ ବିଶ୍ୱାସୀକୁ ବ୍ୟବହାର କରନ୍ତି।
ଆଉ ସେ କାର୍ଯ୍ୟ କରନ୍ତି। ସେଇ ପ୍ରକୃତ ବିଶ୍ୱାସୀମାନଙ୍କର ଜାଣିବାକୁ ହେବ, ସେମାନଙ୍କର ସଂସ୍ପର୍ଶରେ ଆସିଲେ ଆମର ଉପକାର ହେବ ବା ନିଜେ ଜଣେ ପ୍ରକୃତ ବିଶ୍ୱାସୀ ହେବାକୁ ପଡ଼ିବ। ଯେମିତି ପ୍ରଭୁ ଯୀଶୁ କହିଲେ, ତୁମମାନେ ପ୍ରଚୁର ଫଳ ଉତ୍ପନ୍ନ କଲେ ମୋ ପିତା ମହିମାନ୍ବିତ ହେବେ, ଆଉ ତୁମ୍ଭେମାନେ ମୋର ପ୍ରକୃତ ଶିଷ୍ୟ ହେବ। ଖାଲି ଶିଷ୍ୟ ନାହିଁ, ପ୍ରକୃତ ଶିଷ୍ୟ। ଯେମିତି 12 ଜଣ ଶିଷ୍ୟ ମଧ୍ୟରୁ ଯିହୁଦା ତ ପ୍ରକୃତ ଶିଷ୍ୟ ନଥିଲା। ଆଉ ସେହିପରି ଭାବରେ ଆମମାନଙ୍କୁ ପ୍ରକୃତ ଶିଷ୍ୟ ହେବାକୁ ପଡ଼ିବ। ଆଉ ପୁଣି ମଣ୍ଡଳୀ ଦ୍ୱାରା ଯେଉଁ ସମୟରେ ସମସ୍ତ ବିଶ୍ୱାସୀ ସାଧୁମାନେ ଏକତ୍ର ହୋଇଯାଆନ୍ତି, ଯେଉଁ ମଣ୍ଡଳୀକୁ ନରକର ବଳ ପରାଜୟ କରିବନି, ତଦ୍ୱାରା ପ୍ରଭୁ କାର୍ଯ୍ୟ କରନ୍ତି। ପିତରଙ୍କୁ କାରାଗାରରେ ନିକ୍ଷେପ କରୁଥିବା ସମୟରେ ମଣ୍ଡଳୀ ଦ୍ୱାରା ଏକାଗ୍ର ଭାବରେ ପ୍ରାର୍ଥନା କରାଯାଉଥିଲା, ଆଉ ପ୍ରଭୁ ତାଙ୍କ ଦୂତ ପଠେଇ ପିତରଙ୍କୁ ଉଦ୍ଧାର କଲେ। ଏହିପରି ଭାବରେ ମଣ୍ଡଳୀ ଦ୍ୱାରା ପ୍ରଭୁ କାର୍ଯ୍ୟ କରୁଛନ୍ତି। ତୃତୀୟରେ ପ୍ରଭୁଙ୍କ ଦାସମାନଙ୍କ ଦ୍ୱାରା ଯେଉଁ ପ୍ରେରିତମାନଙ୍କୁ ପଠେଇଲେ, ପିତରଙ୍କୁ, ଯୋହନଙ୍କୁ ପଠେଇଲେ, ଆଉ ପୁଣି ପାଉଲଙ୍କୁ ପଠେଇଲେ, ସେମାନେ କିପରି କାର୍ଯ୍ୟ କରିଛନ୍ତି। ପ୍ରଭୁଙ୍କର ବାକ୍ୟ ପ୍ରଚାର କରି କରୁ ଆଉ ସେମାନେ ପବିତ୍ର ଆତ୍ମା ଦରକାର କହି ଯେତେବେଳେ ସେମାନେ ଆଉ ଜେରୁସାଲେମ ଥିବା ପ୍ରେରିତମାନେ ଶୁଣିଲେ, ସେମାନେ ପଠେଇଲେ। ସେମାନେ ଯାଇ ପିତର ଯୋହନ ପ୍ରାର୍ଥନା କରି ହସ୍ତାର୍ପଣ ସବୁ ପବିତ୍ର ଆତ୍ମା ପ୍ରାପ୍ତ ହେଲେ। କର୍ଣ୍ଣେଲିୟଙ୍କ ଗୃହକୁ ପିତରଙ୍କୁ ପଠେଇଲେ, ଯେଉଁ ବାକ୍ୟ କହିବା ଦ୍ୱାରା ତୁମେ ତୁମର ସମସ୍ତ ପରିବାର ପରିତ୍ରାଣ ପାଇବେ ବୋଲି। ପ୍ରଭୁ ଯୀଶୁ ସେଠି ଆସିନାହାନ୍ତି, ପିତର ଯାଇ ଗଲେ, କଥା କହୁ କହୁ ପବିତ୍ର ଆତ୍ମା ସବୁ ପୂର୍ଣ୍ଣ ହେଲେ। ସେହିପରି ପାଉଲ ମଧ୍ୟ ସେପରି କାର୍ଯ୍ୟ କରିଛନ୍ତି। ବଡ଼ ବଡ଼ ଆଶ୍ଚର୍ଯ୍ୟ କର୍ମମାନ ସେମାନଙ୍କ ଦ୍ୱାରା, ସେମାନଙ୍କର ଛାଇ ବାଜିଲେ ଆଉ ସେମାନଙ୍କ ରୁମାଲ ଗାମୁଛା ଛୁଇଁ ଲୋକମାନେ ଭଲ ହେଉଥିଲେ। ଯୀଶୁ ଯାଇ ସେସବୁ କାର୍ଯ୍ୟ କରୁନଥିଲେ। ଆଜି ମଧ୍ୟ ସେପରି ପ୍ରଭୁ ତାଙ୍କର ଆଉ ମନୋନୀତ ଆଉ ଦାସମାନଙ୍କ ଦ୍ୱାରା, ଯେଉଁମାନେ ପ୍ରଭୁ ମନୋନୀତ କରିଛନ୍ତି, ସେମାନଙ୍କ ଦ୍ୱାରା ବିଶେଷ ବିଶେଷ ଭାବରେ କାର୍ଯ୍ୟ କରୁଛନ୍ତି। ଯଦି ଆମେ କହିବା ମୋତେ ମଣ୍ଡଳୀ ଦରକାର ନାହିଁ, ମୋତେ କେଉଁ ବିଶ୍ୱାସୀ ଦରକାର ନାହିଁ, ମୋତେ କେଉଁ ପ୍ରଭୁଙ୍କ ଦାସ ଦରକାର ନାହିଁ, ତାହେଲେ ଆମେ ପ୍ରଭୁଙ୍କ ଠାରୁ ଆମେ ଅନୁଗ୍ରହ ପାଇପାରିବା ନାହିଁ। ଆମେ ପ୍ରଭୁଙ୍କର ସଂକଳ୍ପକୁ ଅଗ୍ରାହ୍ୟ କରିଦେଲୁ ତାହେଲେ। କାରଣ ପ୍ରଭୁ ଯୀଶୁ କହିଲେ, ଯିଏ ତୁମକୁ ଗ୍ରହଣ କରିବ ମୋତେ ଗ୍ରହଣ କରିବ, ଯିଏ ତୁମକୁ ଗ୍ରହଣ କରିବ ନାହିଁ ସେ ମୋତେ ଗ୍ରହଣ କରିବ ନାହିଁ। ମୋର ଶିଷ୍ୟ ବୋଲି ଗିନାଏ ପାଣି ଦେଲେ ସେ ପୁରସ୍କାର ହରାଇବ ନାହିଁ। ଭାବବାଦୀକୁ ଭାବବାଦୀ ବୋଲି କହିଲେ ଆଉ ଭାବବାଦୀ ବୋଲି ଗ୍ରହଣ କଲେ ସେ ତାର ପୁରସ୍କାର ସେ ପାଇବ। ଏସବୁ କଥା। ତେଣୁ ଆଉ ଯେଉଁ ବ୍ୟବସ୍ଥା ପ୍ରଭୁ କରିଛନ୍ତି ତାରି ଭିତରେ ଆମମାନଙ୍କୁ ଯିବାକୁ ହେବ। ତାହେଲେ ଯୀଶୁଖ୍ରୀଷ୍ଟ ଆମ ପାଇଁ କାଲି, ଆଜି, ଚିରକାଳ ସବୁବେଳେ ପାଇଁ ସେ ସମାନ ହେଇକି ରହିବେ। ସେ ସମାନ ଭାବରେ କାର୍ଯ୍ୟ କରୁଛନ୍ତି, କାରଣ ସେ ଜୀବିତ ଅଟନ୍ତି। ଆଉ ତାପରେ ପବିତ୍ର ଆତ୍ମାଙ୍କ ଦ୍ୱାରା ଯେତେବେଳେ ପ୍ରଭୁ ଯୀଶୁ ଜଗତରୁ ଚାଲିଗଲେ, ସେତେବେଳେ ସେ ଗଲେ, ମୁଁ ଆଉ ଜଣେ ସାହାଯ୍ୟକାରୀଙ୍କୁ ପଠେଇବି। ବର୍ତ୍ତମାନ ପବିତ୍ର ଆତ୍ମାଙ୍କର ଯୁଗ, 2000 ବର୍ଷ ହେଲାଣି। ଯୀଶୁ କେବଳ ଦୃଶ୍ୟ ଭାବରେ ଥିଲେ, ପବିତ୍ର ଆତ୍ମା ଅଦୃଶ୍ୟ ଭାବରେ ଅଛନ୍ତି। ଯୀଶୁ ମଣିଷ ଭାବରେ ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ ରହୁଥିଲେ, ଅନ୍ୟ ଜାଗାରେ ତାଙ୍କୁ ଉପସ୍ଥିତ ରହିପାରିନଥିଲା, କାରଣ ସେ ପୁରାପୁରି ଈଶ୍ୱର ହେଲେ ମଧ୍ୟ ପୁରା ମଣିଷ ଭାବରେ ଥିଲେ। କିନ୍ତୁ ପବିତ୍ର ଆତ୍ମା ସମ୍ପୂର୍ଣ୍ଣ ଈଶ୍ୱର, ତାଙ୍କଠାରେ କୌଣସି ମନୁଷ୍ୟତ୍ୱ ନାହିଁ, ଈଶ୍ୱରତ୍ୱ ହିଁ ତାଙ୍କଠାରେ ରହିଛି। ତେଣୁକରି ଈଶ୍ୱର ତ ଆତ୍ମା, ତାଙ୍କୁ କେହି ଦେଖିପାରନ୍ତି ନାହିଁ। ଅଦେଖା ଭାବରେ ସେ ସର୍ବତ୍ର ପରିବ୍ୟାପ୍ତ ହୋଇକି ସେ ରହିଛନ୍ତି। ଆଉ ସେଇ ପବିତ୍ର ଆତ୍ମା ଦ୍ୱାରା କାର୍ଯ୍ୟ କରନ୍ତି। ପୁରାତନ ନିୟମରେ ମଧ୍ୟ ସାମସନଙ୍କ ଉପରକୁ ସଦାପ୍ରଭୁଙ୍କର ଆତ୍ମା ତାଙ୍କୁ ଆକ୍ରାନ୍ତ କଲେ, ଯୁବା ସିଂହ ଛେଳି ଛୁଆ ପରି ସେ ବିଦୀର୍ଣ୍ଣ କରିଦେଲେ। ପେଣ୍ଟିକଷ୍ଟ ଦିନରୁ ପବିତ୍ର ଆତ୍ମା ଆସି ଆଉ ପବିତ୍ର ଆତ୍ମା ସମସ୍ତ କାର୍ଯ୍ୟ କରୁଛନ୍ତି। ସେ ପିତରଙ୍କୁ ପବିତ୍ର ଆତ୍ମା କଥା କହିଲେ, ଏମାନଙ୍କ ସାଙ୍ଗେ ଯାଅ, ସେ କର୍ଣ୍ଣେଲିୟ ଗୃହକୁ ଆମେ ପଠାଉଛୁ। ବିଭିନ୍ନ ସମୟରେ ଏହିପରି ଭାବରେ ପବିତ୍ର ଆତ୍ମା ଅକଥନୀୟ ଆର୍ତ୍ତନାଦରେ ନିବେଦନ କରନ୍ତି ଲେଖାଉଛି, ସବୁ ସତ୍ୟରେ ପ୍ରବେଶ କରାନ୍ତି, ସମସ୍ତ ବିଷୟ ଶିକ୍ଷା ଦିଅନ୍ତି, ଆଗାମୀ ବିଷୟ ସବୁ ଜଣାନ୍ତି, ଏସବୁ ଲେଖା ହେଇଛି। ତେଣୁ ଏହିପରି ଭାବରେ ବର୍ତ୍ତମାନ ପ୍ରଭୁ ଯୀଶୁ କାର୍ଯ୍ୟ କରୁଛନ୍ତି। ତାଙ୍କର କାର୍ଯ୍ୟ କରିବାର ପ୍ରଣାଳୀ ଟିକେ ଅଲଗା, ନିଜେ ମଧ୍ୟ କରନ୍ତି ବହୁତ କମ୍ ଭାବରେ। ତାଙ୍କର ବିଶେଷ କାର୍ଯ୍ୟ ଶେଷ ହେଇଛି। ଆଉ କିନ୍ତୁ ବିଶ୍ୱାସୀମାନଙ୍କ ଦ୍ୱାରା ଜଣେ ଜଣେ ବିଶ୍ୱାସୀକୁ ବ୍ୟବହାର କରନ୍ତି। ମଣ୍ଡଳୀ ଦ୍ୱାରା ସାମୂହିକ ବିଶ୍ୱାସୀମାନେ ବା ସାଧୁମାନେ ସମସ୍ତେ ଏକତ୍ର ହେବା ଦ୍ୱାରା ମଣ୍ଡଳୀ ଦ୍ୱାରା ପ୍ରଭୁ କାର୍ଯ୍ୟ କରନ୍ତି, ପ୍ରଭୁଙ୍କ ଦାସମାନଙ୍କ ଦ୍ୱାରା କାର୍ଯ୍ୟ କରନ୍ତି ଏବଂ ପବିତ୍ର ଆତ୍ମାଙ୍କ ଦ୍ୱାରା କାର୍ଯ୍ୟ କରନ୍ତି। ଏସବୁର ଭିତରେ ଆମମାନଙ୍କୁ ଯିବାକୁ ହେବ। ତାହେଲେ ଯୀଶୁଖ୍ରୀଷ୍ଟ 2000 ବର୍ଷ ତଳେ ଯେପରି ଭାବରେ କରୁଥିଲେ, ଆଜି ମଧ୍ୟ ସେପରି ଭାବରେ କରୁଛନ୍ତି ଆଉ ସେ କରିବେ। ଏଥିପାଇଁ ଆମମାନଙ୍କର ପ୍ରଭୁ ଯୀଶୁଙ୍କ ଠାରେ ଆଉ ଭରସା ରଖିବା, ଈଶ୍ୱରଙ୍କ ଠାରେ ଭରସା ରଖିବା, ଈଶ୍ୱରଙ୍କ ବାକ୍ୟରେ ଭରସା ରଖିବା ଲୋକମାନଙ୍କର ଆଉ ଚିନ୍ତା କରିବାର ଆବଶ୍ୟକ ନାହିଁ, ଭୟ କରିବାର ଆବଶ୍ୟକ ନାହିଁ, ହତାଶ ହେବାର ଆବଶ୍ୟକ ନାହିଁ, ଲଜ୍ଜିତ ହେବାର ଆବଶ୍ୟକ ନାହିଁ, ନିରାଶ ହେବାର ଆବଶ୍ୟକ ନାହିଁ। କିନ୍ତୁ ଆହୁରି ଆହୁରି ତାଙ୍କ ସହିତ ଆମମାନଙ୍କୁ ସଂଲଗ୍ନ ହେବା ଆବଶ୍ୟକ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଉଦାରବାଣୀ ଖାରବା ସକାଳ ରବାନୀ ତାରବାନୀ ଖାରବନ୍ଦା ରବା। ପ୍ରଭୁ, ତୁମ ନାମର ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ସ୍ତୁତି, ପ୍ରଶଂସା, ଗୌରବ, ବନ୍ଦନା ଯୁଗି। ଆଜିର ସମୟ ନିମନ୍ତେ ଧନ୍ୟବାଦ, ସୁଯୋଗ ନିମନ୍ତେ ଧନ୍ୟବାଦ ପ୍ରଭୁ। ଇଦାରବାଣୀ କାରବତ୍ରମାନେ କାରବ ସକାଳ ରବାଣୀ ଖାରବତ୍ରମାନେ କାରବନ୍ଦା ରବା। ଆଜି ମଧ୍ୟ ତୁମେ ସମାନ ଭାବରେ କାର୍ଯ୍ୟ କରୁଛ ଯେପରି 2000 ବର୍ଷ ତଳେ ତୁମେ କରୁଥିଲ। ଏଥି ନିମନ୍ତେ ଆମମାନଙ୍କୁ ହିଁ ଜାଗ୍ରତ ସଚେତନ ଆମମାନଙ୍କୁ ହେବାକୁ ହେବ, ପ୍ରସ୍ତୁତ ହେବାକୁ ହେବ, ତୁମ ଦୃଷ୍ଟି ଆମମାନଙ୍କୁ ଯୋଗ୍ୟ ଦେଖାଯିବାକୁ ହେବ। ଆମମାନଙ୍କ ଦୁର୍ବଳତାରେ ତୁମର ଶକ୍ତି ତୁମେ ସିଦ୍ଧ କରୁଛ ମଧ୍ୟ। ପ୍ରତ୍ୟେକଙ୍କୁ ତୁମେ କଥା କୁହ, ଯାହା ପାଇଁ ଯାହା ପ୍ରୟୋଜନ ତୁମ ଇଚ୍ଛା ମଧ୍ୟ ତୁମେ ତାହା ସାଧନ କର। ତୁମର ଶାନ୍ତି ଅନୁଗ୍ରହ ସମସ୍ତଙ୍କର ସହବର୍ତ୍ତୀ ହଉ। ତୁମର କଣ୍ଟାବିଦ୍ଧ ପାଦକୁ ପ୍ରଣାମ ଆଉ ଚୁମ୍ବନ କରି ଶୁଣିଲ ବୋଲି ଧନ୍ୟବାଦ ଦେଇ ନିତ୍ୟ ଜୀବିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ହିଁ ପ୍ରାର୍ଥନା କରୁଅଛୁ। ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସହାୟତା ପ୍ରଭୁ ଯୀଶୁଙ୍କର ଗୌରବମୟ ପୁନରାଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସହବର୍ତ୍ତୀ ହେଉ।